ଆଜିଠୁ ଆମେ ଆଉ ଗୋଟେ ନୂଆ ଜର୍ଣ୍ଣି ଆରମ୍ଭ କରିବା। ସେ ଜର୍ଣ୍ଣି କ'ଣ ଖଣ୍ଡିକ କାହା ବିଷୟରେ ସାର୍? ନା, ଆମେ ଆଜିଠୁ ଯେଉଁ ନୂଆ ଜର୍ଣ୍ଣି ଆରମ୍ଭ କରିବା, ସେ ଜର୍ଣ୍ଣି ଖଣ୍ଡିକ ହେଉଛି ଇଂଲିଶ ବିଷୟରେ। କାହା ବିଷୟରେ? ଇଂଲିଶ ବିଷୟରେ। ଆଚ୍ଛା, ଇଏ ନୂଆ ଜର୍ଣ୍ଣି ଖଣ୍ଡିକ ହେଉଛି ଇଂଲିଶ ବିଷୟରେ। ହଁ, ଆଚ୍ଛା, ଇଂଲିଶର କ'ଣ ସାର୍, ଲିଟରେଚର ପଢ଼ିବେ ନା ଗ୍ରାମାର ପଢ଼ିବେ? ମୁଁ ତ ବେସିକାଲି ପ୍ରିଫର କରିବି ଗ୍ରାମାରକୁ ବର୍ତ୍ତମାନ, ଯେଉଁଟା କ୍ଲାସ୍ 10 ପାଇଁ ପ୍ରଯୁଜ୍ୟ। କାହା ପାଇଁ? କ୍ଲାସ୍ 10। ଆଚ୍ଛା, ଇଏ କ୍ଲାସ୍ 10 ପାଇଁ, ହଁ ଠିକ୍, ମନା ନାହିଁ, କ୍ଲାସ୍ 10 ପିଲାଙ୍କ ପାଇଁ ଠିକ୍। ଯେତେବେଳେ ମୁଁ ମୋର ସେପଟରେ ମୋର ମ୍ୟାଥମେଟିକ୍ସ କ୍ଲାସ୍ ଚାଲିଛି ଆଜ୍ଞା, ତ ସେପଟରେ ମ୍ୟାଥମେଟିକ୍ସ କ୍ଲାସ୍ ବିଷୟରେ ମୁଁ ତମକୁ ବେଳେ କହିକି ରଖିଥିଲି କ'ଣ ନା, ମୋର ତମ ପ୍ରତି ଗୋଟିଏ ମାତ୍ର ପ୍ରମିଜ ଅଛି। କ'ଣ? ଆଚ୍ଛା, ମୁଁ ନିଶ୍ଚିତ ଭାବରେ ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ କ୍ଲାସ୍ ନେଇକି ଆସିକି ପହଞ୍ଚେଇବି, ଯେଉଁଟାକି ଆଜି ମୁଁ ନେଇକି ଆସି ପହଞ୍ଚିଛି। ଆଜି ହେଉଛି ଇଂଲିଶ ଗ୍ରାମାରର ଫାଷ୍ଟ କ୍ଲାସ୍। ଆଉ ଇଏ ଗ୍ରାମାର ଟିକେ ଭଲ ଭାବରେ ପଢ଼ିବାକୁ ଯେଉଁଟା ମୁଁ ଚାହୁଁଛି କ'ଣ ନା, ବେସିକ୍ରୁ ପିଲାମାନଙ୍କୁ ଉଠେଇବାକୁ ଯାଇ ମୁଁ ଡିସାଇଡ଼୍ କରୁଛି କ'ଣ ନା, ସେ ଲାଗି ମାର୍ଚ୍ଚ ମାସରୁ ନେଇକି ଆସିକି ପହଞ୍ଚିଛି ଗ୍ରାମାର, ଯେଉଁଥିରେ ମୋତେ ଲାଗୁଛି ପାଖାପାଖି ଗୋଟେ ବର୍ଷ ରହିବ 10th class ପିଲାମାନଙ୍କ ପାଇଁ ଏକ୍ଜାମ୍ ଦେବା ପାଇଁ, ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ। ସେଥିପାଇଁ ଗୋଟେ ବର୍ଷ ଫୁଲ୍ ରହିଲେ ହଁ ଆମେ ଗ୍ରାମାର ବହୁତ କିଛି କଥା ଜାଣିପାରିବା। ଆଚ୍ଛା, ତଥାପି ଗ୍ରାମାର ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ କରିବା ପାଇଁ ମୁଁ ଚେଷ୍ଟା କରିବି, କାହିଁକି ନା ମୋର ସେପଟରେ ଆହୁରି ମ୍ୟାଥମେଟିକ୍ସର କ୍ଲାସ୍ ଅଛି ଆଉ ହିଷ୍ଟ୍ରିର କ୍ଲାସ୍ ବି ଆସିକି ପହଞ୍ଚିଯିବ, ସେଥିପାଇଁ ଅଛି। ପ୍ରଯୁଜ୍ୟ ହେଉଛି କ୍ଲାସ୍ 10 ପାଇଁ। ମୋର ବିଶେଷ କରି ପ୍ରିଫର ହେଉଛି କ୍ଲାସ୍ 10 ପାଇଁ। କ୍ଲାସ୍ 10 ଯଦି ଆମେ ଦେଖିବାକୁ ଯିବା, ତାହେଲେ ମୋର ଫାଷ୍ଟ ଚାପ୍ଟର ହେଉଛି ଟେନ୍ସ ରିଭିଜିଟେଡ୍। ଇଏ ହେଉଛି ମୋର କ୍ଲାସ୍ 10ର ଫାଷ୍ଟ ଚାପ୍ଟର, ଟେନ୍ସ ରିଭିଜିଟେଡ୍। କିନ୍ତୁ ଯେତେବେଳେ କ୍ଲାସ୍ 10ର ଟେନ୍ସ ରିଭିଜିଟେଡ୍କୁ ଦେଖୁଛନ୍ତି, ସେତେବେଳେ ଆମକୁ ମନରେ ପଡ଼ୁଛି ଯେଉଁମାନେ କ୍ଲାସ୍ 10ରେ ଥିଲେ, ସେ 10ର ଫାଷ୍ଟ ନମ୍ବର ଚାପ୍ଟର ହେଉଛି କ'ଣ ସାର୍? ନା ଫାଷ୍ଟ ନମ୍ବର ଚାପ୍ଟର ହେଉଛି ଟେନ୍ସ ରିଭିଜିଟେଡ୍। ଇଏ ନୁହେଁ କି? ହଁ, ଯେତେବେଳେ ସାର୍ ଆମେ ଇଏ କ୍ଲାସ୍ 10ର କଥା ସାର୍, ହଁ, ଇଏ ହେଉଛି କ୍ଲାସ୍ 10ର କଥା। ଯେତେବେଳେ ଆମେ କ୍ଲାସ୍ 9ରେ ନଥିଲେ କି? କ୍ଲାସ୍ 9ରେ ଥିଲେ। ଯେତେବେଳେ ଆମେ କ୍ଲାସ୍ 9ରେ ଥିଲେ, ସେତେବେଳେ ଚାପ୍ଟର ଥିଲା ଯେଉଁଟା ତମର ଥାର୍ଡ ନମ୍ବର ଚାପ୍ଟର ଥିଲା। ଆଉ ଇଏ ଥାର୍ଡ ଚାପ୍ଟର ଖଣ୍ଡିକ କାହା ବିଷୟରେ ଥିଲା ନା, ଥାର୍ଡ ଚାପ୍ଟର ଖଣ୍ଡିକ ସାର୍ ଥିଲା ମୋର ଟାଇମ୍ ଆଣ୍ଡ ଟେନ୍ସ। ଇଏ ଥିଲା ଆମର ଥାର୍ଡ ନମ୍ବର ଚାପ୍ଟର, ଯୋଉଟା କ୍ଲାସ୍ 9ରେ। ପିଲା ଏଖା ତା ମନ ଭିତରେ ଏଇଆ ଭାବୁଛି ସାର୍ ନା, ମୁଁ ତ ସାର୍ କ୍ଲାସ୍ 9ରେ ଏଇ ଯୋଉ ଟାଇମ୍ ଆଣ୍ଡ ଟେନ୍ସ ଅଛି ବିଲକୁଲ ପଢ଼ିନି ଭଲ ଭାବରେ, ନା ପଢ଼ିନି, ଏବାର କ'ଣ ଇଏ ମତେ ଆସିବ କି? ହଁ, ଇଏ ଦି ଜଣ ଯାକେ ଇଣ୍ଟର ରିଲେଟେଡ୍, ଇଏ ଦି ଜଣ ଯାକେ ଇଣ୍ଟର ରିଲେଟେଡ୍, ଇଏ ଦି ଜଣ ଯାକ ହଉଛନ୍ତି ଇଣ୍ଟର ରିଲେଟେଡ୍। ଯେଉଁମାନେ କ୍ଲାସ୍ 9ରେ ଏକୁ ପଢ଼ିଥିବ, ସେମାନେ ଇଏ ଟେନ୍ସର ବର୍ତ୍ତମାନ ଯୋଉ ରିଭିଜିଟେଡ୍ କ୍ଲାସ୍ ଆସିବ, ତାକୁ ଫଟାକ କିଣା ବୁଝିପାରିବ। ଆଚ୍ଛା, ଇଏ ଟେନ୍ସ ରିଭିଜିଟେଡ୍ କ୍ଲାସ୍ ହେଉଛି, ଇଏ ହେଉଛି ତମର ଫାର୍ଷ୍ଟ ଚାପ୍ଟରରେ ଅଛି। ଆଚ୍ଛା, ତେବେ ଇଏ ଥିଲା ତମର 9 କ୍ଲାସରେ ଥାର୍ଡ ନମ୍ବର ଚାପ୍ଟରରେ। ହଁ, ତେବେ ତମମାନେ ତ ପଢିକି ଆସି ସାରିଥିବ। ହଁ, କିନ୍ତୁ ପିଲା ଅଛି, ପିଲା ମନ ଭିତରେ ଏଇଆ କ୍ୱେଶ୍ଚନ ଉଠୁଛି କ'ଣ ସାର୍ ନା, ମୁଁ ତ କ୍ଲାସ୍ 9ରେ ଇଏ ଚାପ୍ଟର ଭଲ ଭାବରେ ପଢିକି ଆସିନି, ଏବାର ତମେ ଏଇ ଯୋଉ କ୍ଲାସ୍ କରିବ ଟେନ୍ସ ରିଭିଜିଟେଡ୍, ଇଏ କ'ଣ ମୋ ମନ ଭିତରକୁ ମାନେ ମତେ ଆସିବ କି? ମୁଁ ବୁଝିପାରିବି କି? ବର୍ତ୍ତମାନ ମୁଁ ଯୋଉ କ୍ଲାସ୍ ଆରମ୍ଭ କରିବାକୁ ଯାଉଛି, ତମମାନେ ଏଇଆ ମନ ଭିତରେ ଭାବ କ'ଣ ନା, ମୋର ଯୋଉ କ୍ଲାସ୍ ଖଣ୍ଡିକ ଅଛି, ଇଏ ଯଦି କୋଉ ପିଲା ସେଭେନ୍ଥ ପାସ୍ ଆଉଟ୍ ହେଇକି ଅଛି, କେତେ ସାର୍ ପାସ୍ ଆଉଟ୍ ହେଇକି ଅଛି? ସେଭେନ୍ଥ କ୍ଲାସ୍ ପାସ୍ ଆଉଟ୍ ହେଇକି ଅଛି। ସେଭେନ୍ଥ ପରଠାରୁ କେହି ବି ଯଦି ଦେଖେ ଇଏ କ୍ଲାସ୍, କେହି ବି ହେଇଯାଉ, ମାନେ ସାର୍ ସେଭେନ୍ଥ ପାସ୍ ଆଉଟ୍ ହେଇକି ଅଛି, ମୁଁ ସାର୍ ଏଇଥରେ ପଢୁଛି, ଦେଖ କିଛି କଥା ନାହିଁ। ଏଇଥର ଓଡ଼ିଶା ବୋର୍ଡ ତରଫରୁ କୌଣସି ଗ୍ରାମାର ଚାପ୍ଟର ମାନେ ବୁକ୍ସ ହିଁ ନାହିଁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାର ବୁକ୍ ବି ପ୍ରିଫର କରି ନାହିଁ। ଆଚ୍ଛା, ବୁକ୍ ଯାଇକି ପ୍ରିଫର କରିଛି କୋଉଠି ନା, ବୁକ୍ ପ୍ରିଫର କରିଛି ସାର୍ ନାଇନ୍ଥରେ ଆଉ ସାର୍ 10thରେ, ଏଇଠି ଯାଇକି ବୁକ୍ ଦେଇକି ରଖିଛି। ଆଉ ଏଇଟ୍ କ୍ଲାସ୍ ପାଇଁ କୌଣସି ପ୍ରକାର ସ୍ପେଶାଲ ବୁକ୍ ନାହିଁ, କିନ୍ତୁ ଏ 9 ଆଉ 10 ଏ ଦି ଜଣଙ୍କ ପାଇଁ ସ୍ପେଶାଲ ବୁକ୍ସ ଅଛି। ଆଚ୍ଛା, ଆଉ ବର୍ତ୍ତମାନ ଯୋଉ କ୍ଲାସ୍ ମୁଁ ବର୍ତ୍ତମାନ କରିବାକୁ ଯାଉଛି କିମ୍ବା ୟା ପରଠାରୁ ଯେତେକ କ୍ଲାସ୍ ତମ ପାଖରେ ଆସିକି ପହଞ୍ଚିଯିବ, ସବୁକୁ କିଏ ସାର୍ ଦେଖିପାରିବେ ନା, ସେଭେନ୍ଥ କ୍ଲାସ୍ ଠାରୁ ଷ୍ଟାର୍ଟ କରିକି ଯିଏ ବି ହଉ ଦେଖିପାରିବ। ଅର୍ଥାତ 8, 9, 10 ତ ସାର୍ ଦେଖିଦେଲେ। ହଁ ସାର୍, ଭାବିନିଅ ମୁଁ +2 ଫାର୍ଷ୍ଟ ଇୟର କିମ୍ବା ସେକେଣ୍ଡ ଇୟରରେ ଅଛି, ହଁ, ସିଏ ବି ଦେଖିପାରିବେ। +2ର ଫାର୍ଷ୍ଟ ଇୟର କିମ୍ବା ସେକେଣ୍ଡ ଇୟର ଅଛି, ତାହେଲେ ତାକୁ ବି ସେମାନେ ଦେଖିପାରିବେ। ଫାର୍ଷ୍ଟ ଇୟର ହେଇଥାଉ କିମ୍ବା ସେକେଣ୍ଡ ଇୟର ହେଇଥାଉ, କେହି ବି ହେଇଥାଉ, ତାକୁ ଦେଖିପାରିବେ। ଆଚ୍ଛା, କାହିଁକି ସାର୍ ନା, ମୁଁ ୟାକୁ ନେଇକି ଗଲା ବେଳକୁ ପୁରା ବେସିକରୁ ଉଠେଇକି ନେଇକି ଯିବି ବୋଲି ଭାବିଛି। ଯେବେଠାରୁ ଆଜି ପର୍ଯ୍ୟନ୍ତ ମୁଁ କ୍ଲାସ୍ କରି ଆସୁଥିଲି, ଅବଶ୍ୟ ୟୁଟ୍ୟୁବରେ ନୁହେଁ, ପୂର୍ବରୁ କ୍ଲାସ୍ କରି ଆସୁଥିଲି, ସେତେବେଳେ ମୁଁ ଆସୁଥିଲି ଗ୍ରାମାରକୁ ଡାଇରେକ୍ଟ ଏଣ୍ଟ୍ରି ମାରୁଥିଲି, କିନ୍ତୁ ମାରିଲା ବେଳକୁ ପିଲା ମୁଣ୍ଡରେ ଟିକେ ଟେନସନ୍ ହେଉଥିଲା। ତେବେ ଆଜି ସେଇଥିଲାଗି ଚିନ୍ତା କରିଛି, ଗ୍ରାମାର ତ ଆରମ୍ଭ କରିବି, ଟେନ୍ସ ରିଭିଜିଟେଡ୍ ଆରମ୍ଭ କରିବି ଠିକ୍, କିନ୍ତୁ ଟେନ୍ସ ରିଭିଜିଟେଡ୍ ଆରମ୍ଭ କରିବା ପୂର୍ବରୁ ମୁଁ ଆସିକି ପହଞ୍ଚିବି କାହା ପାଖରେ ନା ଟାଇମ୍ ଆଉ ଟେନ୍ସ ପାଖରେ, ୟା ପାଖରେ ଆସି ପହଞ୍ଚିବି। କାହିଁକି ନା ୟାକୁ ନ କଲା ପର୍ଯ୍ୟନ୍ତ ମୁଁ ୟା ପାଖକୁ ଯାଇପାରିବି ନାହିଁ, ମତେ ଭଲ ଭାବରେ ଯଦି ଜଣେଇବାକୁ ଅଛି। ଆଚ୍ଛା, ତେବେ ପୁଣି ଯେତେବେଳେ ମୁଁ ଆସିକି ଭାବୁଛି, ଯେତେବେଳେ ୟାକୁ ପଢେଇବାକୁ ହେଲେ ମତେ ୟା ପାଖକୁ ଆସିବାକୁ ପଡିବ। ହଁ ସାର୍, ଆସିବାକୁ ପଡିବ। ଯେତେବେଳେ ୟା ପାଖକୁ ମୁଁ ଆସିକି ପୁଣି ପହଞ୍ଚୁଛି, ସେତେବେଳେ ମୋ ମନ ଭିତରେ ଆସୁଛି କଣ ନା ପିଲା ଏ ଆଲଫାବେଟକୁ ଭଲ ଭାବରେ ଜାଣିଛି ଟି? ଇଏ ଆଲଫାବେଟକୁ ଭଲ ଭାବରେ ଜାଣିଛି ନା ନାହିଁ? ଯଦି ଆଲଫାବେଟ ନ ଜାଣିଥିବ ପିଲା, ତାହେଲେ ସେଥିପାଇଁ କଣ କରାହେଇଛି ନା ମୁଁ ମୋ ମନ ଭିତରେ ଏଇଆ ଭାବିକି ରଖିଛି ଯେ ଆଲଫାବେଟ ଠାରୁ ହିଁ ଆରମ୍ଭ କରିବି କ୍ଲାସ୍। ଆଚ୍ଛା, ଇଏ ଥିଲା ଆଲଫାବେଟ ପର୍ଯ୍ୟନ୍ତ ଠାରୁ ମୁଁ କ୍ଲାସ୍ ଆରମ୍ଭ କରିବି ବୋଲି ଏକଥା ଡିସାଇଡ୍ କରିକି ଅଛି। ଆଚ୍ଛା, ଯାହାଦ୍ୱାରା କ'ଣ ହବ ନା ପିଲା ମନ ଭିତରେ ଆଗକୁ କ୍ୱେଶ୍ଚନ ଆଣିବ ନାହିଁ। ଆଉ ଯେତେବେଳେ ଏଠୁ କ୍ଲାସ୍ ଠାରୁ ବାହାରିକି ଯିବ, ମନ ଭିତରେ ଏଇଆ ଭାବିକି ଯିବ ଯେ ହଁ, ମୁଁ ଆଜି କିଛି ଶିଖିକି ଆସିଲି, ମତେ ବି ଇଂଲିଶ ଜଣା ଅଛି, କିଛି ମୁଁ ଇଂଲିଶରେ କହି ପାରୁଛି, ଏକଥା ସେ ମନ ଭିତରେ ଭାବିକି ଯିବ। କିନ୍ତୁ ଗୋଟାଏ ମାତ୍ର ରିକ୍ୱାରମେଣ୍ଟ କ'ଣ ନା ତମେ ମାନେ ଇଏ ସେଭେନ୍ଥ ପାସ୍ ଆଉଟ୍ ହେଇଥିବା ଦରକାର। କାହିଁକି ନା ସେଭେନ୍ଥ ପାସ୍ ଆଉଟ୍ ଏଇଥିପାଇଁ ହେଇଥିବା ଦରକାର, ଇଂଲିଶର ଅକ୍ଷର କିଛିଟା ଜାଣିଥିବା ଦରକାର, ଚିହ୍ନିଥିବା ଦରକାର, ଶବ୍ଦ କିଛିଟା ଶିଖିଥିବା ଦରକାର, ପଢ଼ିଥିବ, ବାସ୍ ଏତିକି ହେଲେ ଆଗକୁ ବଢ଼ିବେ। ହଁ, ସେ ଶବ୍ଦ ସାର୍ ମୁଁ ଶିଖିଛି, କିନ୍ତୁ ଶବ୍ଦ ବିଷୟରେ କିଛି ଜାଣିନି, ସେ କଥା ଠିକ୍ ଅଛି। ଖାଲି ବହି ତ ପଢ଼ିପାରୁଛ ନା? ହଁ ସାର୍, ବହି ପଢ଼ିପାରୁଛୁ, ବାସ୍ ସେତିକି ଦରକାର, ଆଉ କିଛି ଆବଶ୍ୟକତା ନାହିଁ। ପୁରାପୁରି କ୍ଲାସ୍ ଜିରୋରୁ ଷ୍ଟାର୍ଟ କରିବି, କିଛି ଭାବିବାର ନାହିଁ। ପୁରା ବେସିକ୍ରୁ ନେଇକି ଆଡ଼ଭାନ୍ସ ଷ୍ଟେଜ୍ ପର୍ଯ୍ୟନ୍ତ ତମମାନଙ୍କୁ ପହଞ୍ଚେଇକି ରଖିବି। ଆଚ୍ଛା, ତେବେ ଇଏ ଥିଲା କ'ଣ ନା ବର୍ତ୍ତମାନ ଇଏ ଯୋଉ କ୍ଲାସ୍ ହେଉଛି, ଇଏ କାହା ପାଇଁ ପ୍ରଯୁଜ୍ୟ? ତାମାନେ ଇଏ ସାର୍ କ୍ଲାସ୍ ଖଣ୍ଡ କାହା ପାଇଁ ପ୍ରଯୁଜ୍ୟ ନା ଯିଏ ସେଭେନ୍ଥ ପାସ୍ ଆଉଟ୍ ହେଇକି ବସିଛି, ସିଏ କ୍ଲାସକୁ ଦେଖୁ। ଆଚ୍ଛା, ସେଭେନ୍ଥ ପୂର୍ବରୁ ସାର୍ ଯଦି କେହି ଦେଖେ, ଦେଖିଲେ କିଛି କଥା ନାହିଁ, ବୁଝିପାରିବ ହଁ, କିନ୍ତୁ ସେ ଇଂଲିଶରେ ବିଶେଷ ଭାବରେ ୱାର୍ଡ ଜାଣିନଥିବ ଭଲ ଭାବରେ, ସେଥିପାଇଁ ତାକୁ ଟିକେ ଅସୁବିଧା ହେବା, ଦିକ୍କତ ହବ। ସେଥିପାଇଁ ତାକୁ କ'ଣ ଦରକାର ନା ସେଭେନ୍ଥ ପାସ୍ ଆଉଟ୍ ହେଇଥିବା ଦରକାର। ଆଚ୍ଛା, ତାହେଲେ ଆଜିକାଲି ଆଜି ପାଇଁ ମୋର ବେସିକ୍ ହେଉଛି ଏତକ। ଏଇଠୁ ଆମେ ଆଜି ଆରମ୍ଭ କରିବା କ'ଣ ନା ଆମର କ୍ଲାସ୍ ଆରମ୍ଭ କରିବା। ଆଚ୍ଛା, ଇଏ କ୍ଲାସ୍ ସାର୍ କେତେ ବାଟ ଚାଲିବ ନା କେତେ ବାଟ ଚାଲିବ ମୋତେ ଜଣା ନାହିଁ। କାହିଁକି ନା ମୁଁ ଯେତେବେଳେ ଭାବିଛି ମନ ଭିତରେ ବେସିକ୍ରୁ ଉଠେଇବି, ସେଥିପାଇଁ କିଛି ବି ସମୟ ଲାଗିପାରେ। ଆଚ୍ଛା, କେତେଟା ବି କ୍ଲାସ୍ ହେଇଯାଉ, ସେଥିପାଇଁ ଭୟ କରିବାର ନାହିଁ। ସେ କାହିଁକି ସାର୍ ଭୟ କରିବାର ନାହିଁ? ଆରେ, ଏଇଥିପାଇଁ ତ ମୁଁ ମାର୍ଚ୍ଚ ଫାଷ୍ଟରୁ ହିଁ ଆରମ୍ଭ କରିଦେଇଛି। ଜଷ୍ଟ ଏବେ ଏବେ ମେଟ୍ରିକ ଏକ୍ଜାମ କ୍ରସ୍ କରିକି ଯାଇଛି। ହଁ, ଯେଉଁମାନେ ନାଇନ୍ଥ କ୍ଲାସ୍ରେ ଥିଲେ, ସେମାନଙ୍କର ମେଟ୍ରିକ ଏକ୍ଜାମ, ନାଇନ୍ଥ କ୍ଲାସ୍ର ଫାଇନାଲ ଏକ୍ଜାମ ଏବେ ଏବେ କ୍ରସ୍ ହେଉଛି ହେଇସାରିଛନ୍ତି। ଏଇଟ୍ କ୍ଲାସ୍ ପିଲା ଏବେ ଏବେ ବସିଛନ୍ତି। ଯେଉଁମାନେ ଏଇଟ୍ରୁ ନାଇନ୍କୁ ଉଠିବେ, ସେମାନେ ଏକ୍ଜାମ ପରେ ବସିଛନ୍ତି ଏବେ। ଆଚ୍ଛା, ସେମାନେ ଆଗକୁ ପାସ୍ ଆଉଟ୍ ହେଇକି ବାହାରି ପଡ଼ିବେ, କାହିଁକିନା ତାଙ୍କର ଥାର୍ଡ ନମ୍ବର ଚାପ୍ଟରରେ ଅଛି। ସେଥିପାଇଁ ସେମାନେ ପଛରେ ପାସ୍ ଆଉଟ୍ ହେଇକି ନାଇନ୍ଥକୁ ଆସିଲା ବେଳକୁ, ଦେଖିଲା ବେଳକୁ ଟିକେ ଡେରି ହେଲେ ଚଳିବ, କିଛି କଥା ନାହିଁ। କିନ୍ତୁ ଯେଉଁମାନେ ନାଇନ୍ଥ ପାସ୍ ହେଇକି ବସିଛନ୍ତି, ଆସିକି 10ରେ ପହଞ୍ଚିଛନ୍ତି, ତାଙ୍କର ଫାର୍ଷ୍ଟ ନମ୍ବର ଚାପ୍ଟର ଗ୍ରାମାରରେ ଭେଟିବେ କାହାକୁ ନା ଟେନ୍ସ ରିଭିଜିଟେଡ୍। ଆଉ ମନେ ରଖ କ'ଣ ନା ସାର୍, ତମର ଏଇ ଯୋଉ କ୍ଲାସ୍ ଚାଲୁଛି କ୍ଲାସ୍ 10 ପାଇଁ, ତାଙ୍କର ଏଇ ଯୋଉ 100 ମାର୍କସର ପେପର ଆସୁଛି କାହା ପାଇଁ ନା ସାର୍ ଇଂଲିଶ ପାଇଁ ଆମର ଆସିକି ପହଞ୍ଚୁଛି 100 ମାର୍କର ପେପର। ଯଦି ଇଂଲିଶର 100 ମାର୍କର ପେପର ଆସିକି ପହଞ୍ଚୁଛି, ତା ଭିତରେ ଆରାଉଣ୍ଡ ପାଖାପାଖି, ହଁ, ସମ୍ପୂର୍ଣ୍ଣ ନୁହେଁ ଯେ, ପାଖାପାଖି 15 ମାର୍କ ଯିଏ ଆସିକି ପହଞ୍ଚୁଛି, ସେ କାହା ପାଇଁ ଆସିକି ପହଞ୍ଚୁଛି ନା 15 ମାର୍କ ମୋର ଆସିକି ପହଞ୍ଚୁଛି ଗ୍ରାମାର ବେସିସରେ। କାହା ପାଇଁ ଆସିକି ସାର୍ ପହଞ୍ଚୁଛି ନା ଗ୍ରାମାର ବେସିସରେ ଆସିକି ପହଞ୍ଚୁଛି 15 ମାର୍କ। ସେଥିପାଇଁ ମୁଁ ଯେତେବେଳେ ଟାର୍ଗେଟ ରଖିଛି କ'ଣ ନା ଇଂଲିଶରେ ମୋତେ 90 ଯିବାକୁ ଅଛି, ତାହେଲେ ମୁଁ ସେତେବେଳେ କ'ଣ କରିବି? ନିଶ୍ଚିତ ଭାବରେ 50 ମାର୍କ ମୋତେ ନା ୟାର 15 ମାର୍କ ମୋତେ ନେଇକି ଯିବାକୁ ଅଛି। ବିନା 15 ମାର୍କ ନ ନେଲେ ମୁଁ ଆକୁ 90 ଉଠେଇ ପାରିବି ନାହିଁ। ଆଉ ସେଥିପାଇଁ 15 ମାର୍କକୁ ସିକ୍ୟୁର କରିବା ପାଇଁ ମୁଁ ଆସିକି ପହଞ୍ଚି ଯାଇଛି ତମମାନଙ୍କ ପାଖରେ। ଆଜିଠାରୁ ଏ 15 ମାର୍କର ଡିପେଣ୍ଡେଣ୍ଟ ମୋ ଉପରେ, କିଛି ଭାବିବାର ନାହିଁ ତମମାନଙ୍କର। ଖାଲି କ୍ଲାସ୍ ବସିକି ଦେଖ, ସାଙ୍ଗମାନଙ୍କୁ ଟିକେ ବତାଅ ଯେ ହଁ, ଏଇଠି କ୍ଲାସ୍ ଏଇଭଳି ଭାବରେ ଚାଲିଛି। ଏତିକି ରହିଲା ତମମାନଙ୍କ ପାଇଁ କାମ। କ୍ଲାସ୍କୁ ଟିକେ ଭଲ ଭାବରେ ଧୀର ସ୍ଥିରରେ ବସିକି ଦେଖ। ବର୍ତ୍ତମାନ ତମେମାନେ କ'ଣ କର, ବହିର ଆବଶ୍ୟକତା ନାହିଁ ବର୍ତ୍ତମାନ, ବିଲକୁଲ ବହି ଦେଖିବା ଆବଶ୍ୟକତା ନାହିଁ। ବହି ଦେଖିବା ପାଇଁ ଟାଇମ୍ ଅଛି, ଯେତେବେଳେ ମୁଁ କହିକି ରଖିବି ତମମାନେ ସେତେବେଳେ ବହି ଦେଖିବ। ଆଚ୍ଛା ସାର୍, ବର୍ତ୍ତମାନ କ'ଣ କରିବୁ? ଖାଲି ପେନ୍ ଆଉ ପେପର ଧରିକି ବସ, ପେନ୍ ଆଉ ପେପର ଧରିକି ବସ, ବାସ୍ ଏତିକି ଖାଲି ଦରକାର, ଆଉ କିଛି ନାହିଁ। ବର୍ତ୍ତମାନ ଅତି କମରେ 3ରୁ 4ଟା କ୍ଲାସ୍ ତମେ ଖାଲି ପେନ୍ ପେପର ଧରିକି ବସ, ବହି ଖୋଲିବାର ଆବଶ୍ୟକତା ନାହିଁ। ଆଚ୍ଛା, ଏଠୁ ସାର୍ ଆମେ ଯେକୌଣସି ପିଲା ଦେଖିଲେ କିଛି ଅସୁବିଧା ନାହିଁ, ସମସ୍ତେ ଦେଖିପାରିବେ। ଆଚ୍ଛା, ତେବେ ଯିଏ କ'ଣ କରିବାକୁ ଅଛି ଏଥରକ ମୋର ଏଇଆ ମିଶନ କ'ଣ ନା ମତେ ସାର୍ କେତେ ଆଣିବାକୁ ଅଛି ଇଂଲିଶରେ? ନା ମତେ ଇଂଲିଶରେ 100 ଆଉଟ୍ ଅଫ୍ 90 ଆଣିବାକୁ ଅଛି। ତ ମତେ 90 ଆଣିବାକୁ କାହିଁକି ସାର୍ 90 ଦରକାର? ନା ସାର୍, ଏଇଥିପାଇଁ 90 ଦରକାର। କ'ଣ ପାଇଁ ସାର୍? ନା अब की बार 500 ପାର। ମନରେ ଅଛି ଟି? अब की बार 500 ପାର। ବାସ୍, ୟା ପାଇଁ ମତେ କେତେ ଦରକାର ନା ମତେ ୟା ପାଇଁ ଯିବାକୁ ହେଲେ ମତେ 15 ମାର୍କ ମତେ ସିକ୍ୟୁର କରିବାକୁ ଅଛି।
ଇଏ 15 ମାର୍କ ମୋତେ କମ୍ ସେ କମ୍ ସିକ୍ୟୋର କରିବାକୁ ଅଛି। କେତେ ମୁଁ ଛାଡ଼ିକି ଯିବି? ତ ମୋତେ ଇଏ ଅବକି ବାର 500 ପାର କରିବାକୁ ହେଲେ ମୋତେ କ'ଣ ଦରକାର ନା 15 ମାର୍କ ମୋତେ ସିକ୍ୟୋର କରିବାକୁ ଅଛି। ସେଥିପାଇଁ 15 ମାର୍କ ସିକ୍ୟୋର କରିବା ପାଇଁ ମୁଁ ଆସିକି ତମମାନଙ୍କ ପାଖରେ ହାଜିର ହୋଇଯାଇଛି। ଆଚ୍ଛା, ତେବେ ଚାଲ କ୍ଲାସକୁ ଆଗକୁ ବଢ଼ିବା। ହେଇଛି, ଇଏ ଥିଲା ଆମର ଇଣ୍ଟ୍ରୋଡକ୍ସନ୍। ଏବେ କ୍ଲାସକୁ ଆମେ ଆଗକୁ ବଢ଼େଇବା। ଆଉ ଇଏ କ୍ଲାସ୍ ହୁଏତ ଡେଲି ବେସିସରେ ନ ଆସିପାରେ, କିନ୍ତୁ ହଁ, 2-3 ଦିନ ଥରେ, ଅତି କମରେ ସପ୍ତାହରେ 3ରୁ 4ଟା କ୍ଲାସ୍ ଆସି ପହଞ୍ଚିଯିବ, କାହିଁକିନା ଆମର ସେପଟରେ ମ୍ୟାଥମେଟିକ୍ସର କ୍ଲାସ୍ ମଧ୍ୟ ଚାଲିଛି। ସେଥିପାଇଁ ହଁ, ମ୍ୟାଥମେଟିକ୍ସ କ୍ଲାସ୍ କଲାବେଳେ ମୁଁ କହିକି ରଖିଥିଲି ଯେ ମୋତେ ଇଂଲିଶ ଗ୍ରାମାର କ୍ଲାସ୍ ବି ନେଇକି ଆସିବାକୁ ଅଛି, ଯାହା ପାଇଁ ମୁଁ ଆଜି ଆସି ପହଞ୍ଚି ଯାଇଛି ତମମାନଙ୍କ ପାଖରେ। ଆଚ୍ଛା, ଆଉ ସେତେବେଳେ ମୁଁ କହିକି ରଖିଥିଲି ଯେ ଯେଉଁ ପିଲା ମ୍ୟାଥମେଟିକ୍ସ ତ ମୁଁ ଭଲ ଭାବରେ ନେଇକି ଯାଉଛି, କିଛି ଭାବିବାର ନାହିଁ, ପୁରା ଜିରୋ ଠାରୁ ଉଠେଇକି ନେଇକି ଯାଉଛି। ଆଉ ରହିଲା ଏଇ ଇଂଲିଶର କଥା, ଇଂଲିଶ ବି ଆମ ଓଡ଼ିଆ ପିଲା ଇଂଲିଶ ଦେଖିବାକୁ ତାଙ୍କ ମୁଣ୍ଡ ଟିକେ ଖରାପ ହେଇଯାଉଛି। ଆଚ୍ଛା, ତେବେ ସେଥିପାଇଁ କ'ଣ କରିବାକୁ ଅଛି ନା ଇଂଲିଶକୁ ସାର୍ ମୁଁ ଉଠେଇବାକୁ ହେଲେ ସେମ୍ କେସ୍, କିଛି କହିବାର ନାହିଁ। ମୋର ଖାଲି ଏତିକି କଥା ତମମାନଙ୍କ ପାଇଁ କ'ଣ, ଯୋଡ଼ି ହେଇକି ସାଙ୍ଗରେ ରୁହ, ବେଳେ ବେଳେ ତମର ଇଂଲିଶ ବି ଉଠି ଯିବ, କିଛି ଭାବିବାର ନାହିଁ। ଆଚ୍ଛା, ଇଂଲିଶରେ ଲେଖିବା ତମମାନେ ନିଶ୍ଚିତ ଭାବରେ ଭଲ ଭାବରେ ଶିଖିଯିବ। ଆଚ୍ଛା, ଲେଖିବା ଶିଖିଯିବ ଅଟୋମେଟିକ୍ ଭାବରେ, କୌଣସି ଲେଖିବାରେ ଭୁଲ ହେବାର ନାହିଁ। ତେବେ ଚାଲ ଆଗକୁ ଯିବା। କ୍ଲାସ୍ 10ରେ ଆରମ୍ଭ କରିବା ସାର୍ ଆମେ ଆଜି ଇଂଲିଶ ଗ୍ରାମାର। ଆଚ୍ଛା, ତେବେ ଇଂଲିଶ ଗ୍ରାମାର, ହଁ, ଯେଉଁମାନେ ମନ ଭିତରେ ଭାବିକି ବସିନାହାନ୍ତି କି କ'ଣ ନା ମୋତେ ତ ସାର୍ ଆସୁଛି। ଆଚ୍ଛା, ଯଦି ସାର୍ ଆସୁଛି, ତାଙ୍କ ଲାଗି ଗୋଟାଏ ମାତ୍ର କ୍ୱେଶ୍ଚନ୍। କ'ଣ ସାର୍ ଗୋଟାଏ କ୍ୱେଶ୍ଚନ୍? ନା ତାଙ୍କ ପାଇଁ ଗୋଟାଏ କ୍ୱେଶ୍ଚନ୍ ହେଉଛି ଇଏ। ହେଇଛି, ପଢ଼ିପାରୁଛ ଟି? ହଁ ସାର୍, ଇଏ ଦିଟା ୱାର୍ଡ ତମେ ଲେଖିକି ରଖିଛ। ଆଚ୍ଛା, ଦିଟା ୱାର୍ଡ ତମେ ଲେଖିକି ରଖିଛ। ଯଦି ଏ ଦିଟା ୱାର୍ଡ ତମମାନେ ଦେଖିପାରୁଛ, ତେବେ କୁହ which one is correct, which one is correct out of these two word? ତମେ ସାର୍ ଇଏ these two words ଭିତରୁ, ମାନେ ଏଇ ଦିଟା ୱାର୍ଡ ଭିତରୁ କୋଉଟା ସାର୍ କରେକ୍ଟ? ଏବାର ତମମାନଙ୍କ ମୁଣ୍ଡ ଭିତରେ ଚକର କାଟିଯିବ। କାହିଁକି ସାର୍ ନା ଏଠି ସାର୍ ଏ ଆସିବ ନା ଇ ଆସିବ, ଏଇ ତ ଟେନସନ ଦେଇଦେଇଛି। ହଁ, ଏ ଆସିବ ନା ଇ ଆସିବ, ଏବାର ତମ କନଫିଡେନ୍ସ ହଲିବା ଆରମ୍ଭ ହେଇଯିବନି। କାହିଁକି ନା ଆମମାନେ ସାର୍ ଧରିକି ବସିଥିଲୁ କ'ଣ କନଫିଡେନ୍ସ ନା ଆମକୁ ଆସିଯିବ, କିନ୍ତୁ ଦେଖିଲାକୁ ଏତେ ବେସିକରେ କିଏ ଜାଣେ ଯେ ଆସିବନି ବୋଲି। ତେବେ ଏଇଠୁ ଦେଖ ତମମାନଙ୍କର କନଫିଡେନ୍ସ, ଏଇଠୁ ଚିନ୍ତା କର ଯେ କେତେ ବାଟ ତମକୁ ଯିବାକୁ ଅଛି। କେହି କେହି ତ ଇଂଲିଶ ଗ୍ରାମାର ବୁକ୍ ଖୋଲିକି ଦେଖିବାନି, ଗ୍ରାମାର ଫାଷ୍ଟ ପେଜରେ କ'ଣ ଲେଖା ହେଇଛି, GRAMMAR ଲେଖା ହେଇଛି ନା ER ଲେଖା ହେଇକି ଅଛି, ତାକୁ ଖେଳିବା ଆରମ୍ଭ କରିଦେବେ। ଆଚ୍ଛା, ୟା ପାଇଁ ଆଗକୁ ବଢ଼ିବା। ୟାକୁ ବୁଝେଇବାକୁ ଅଛି ମତେ, ୟା ପାଇଁ ବୁଝେଇବାକୁ ଅଛି। ତେବେ ୟାକୁ ଯେତେବେଳେ ଆଲଫାବେଟ୍ ପଢ଼ିବା ଆରମ୍ଭ କରିବି, ସେତେବେଳେ ଦେଖିବା। ତେବେ ଚାଲ ଆଗକୁ ବଢ଼ିବା। ଇଏ ରହିଲା କ୍ୱେଶ୍ଚନ୍ ତମର ପାଇଁ। ଅବଶ୍ୟ ତମମାନେ ଗ୍ରାମାର ଫାଷ୍ଟ ବୁକ୍ରୁ, ଗ୍ରାମାର ବୁକ୍ର ଫାଷ୍ଟ ପେଜରୁ, ଅର୍ଥାତ ଫ୍ରଣ୍ଟ ପେଜରୁ ତମମାନେ ଦେଖିକି ଜାଣି ସାରିବନି। ଆଚ୍ଛା, ତେବେ ଚାଲ ଆଗକୁ ବଢ଼ିବା। କ୍ଲାସର ଆରମ୍ଭ କରିବା କୋଉଠୁ ନା କ୍ୱେଶ୍ଚନ୍ ତିନିଟାରୁ କ୍ଲାସ୍ ଆରମ୍ଭ କରିବି ସାର୍। ଆଚ୍ଛା, କାହିଁକି ନା ଟିକେ ତମମାନେ ଟିକେ ଝଲକ ଦେଖ କିଭଳି ଭାବରେ କ୍ଲାସ୍ ଗତି କରିବ। ଆଚ୍ଛା, ତେବେ କ'ଣ ସାର୍ ନା ଫାଷ୍ଟ କ୍ୱେଶ୍ଚନ୍ ଦେଖ, ଇଏ ହେଉଛି ମୋର ଫାଷ୍ଟ କ୍ୱେଶ୍ଚନ୍। କ'ଣ? ଇଏ ହେଉଛି ଫାଷ୍ଟ କ୍ୱେଶ୍ଚନ୍। କ'ଣ ସାର୍ ଫାଷ୍ଟ କ୍ୱେଶ୍ଚନ୍? ନା China is on the north of India. ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ହେଉଛି ମୋର ସେକେଣ୍ଡ କ୍ୱେଶ୍ଚନ୍। କ'ଣ ଲେଖା ହେଇଛି ନା Himachal Pradesh is to the north of India, is to the north of India. ଆଚ୍ଛା, ଏବାର ଆସ ମୋର ଥାର୍ଡ କ୍ୱେଶ୍ଚନ୍ ପାଖକୁ। ତିନିଟା କ୍ୱେଶ୍ଚନ୍ ଦେଖି ସାରିଲା ପରେ ଆମେ କ୍ୱେଶ୍ଚନ୍ କ୍ଲାସକୁ ଆଗକୁ ବଢିବା। ଆଚ୍ଛା, 3 ନମ୍ବର କ୍ୱେଶ୍ଚନ୍ କାହା ବିଷୟରେ ନା ସାର୍ ଇଏ ଦେଖ 3 ନମ୍ବର କ୍ୱେଶ୍ଚନ୍। କ'ଣ ନା the Himalayas is in the north of India. ଇଏ ହେଉଛି ତିନିଟା କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ନା China is on the north of India, Himachal Pradesh is to the north of India, the Himalayas is in the north of India. ଆଚ୍ଛା, ଯେଉଁମାନେ ଜିଓଗ୍ରାଫି ପଢ଼ିକି ବସିଛ, ଯେଉଁମାନଙ୍କର ଜିଓଗ୍ରାଫିରେ ଟୋଟାଲ ତଗଡ଼ା ନଲେଜ, ସେମାନେ ଜାଣିପାରୁଥିବେ ଏ ତିନିଟା କଥା, ଏ ତିନିଟା ଯାକ କୋଉଠି ଅଛନ୍ତି। ଆଚ୍ଛା, ଜାଣିବା ବି ଆବଶ୍ୟକତା ନାହିଁ, ଏଠି ଲେଖିକି ରଖିଛି ମୁଁ ନର୍ଥରେ ଅଛନ୍ତି ବୋଲି। ଆଚ୍ଛା, ଇଏ କ୍ୱେଶ୍ଚନ୍ ଅଛି। ଆଚ୍ଛା, ଇଏ କଣ ହଉଛି? ଇଏ ଯୋଉ ତିନିଟା କ୍ୱେଶ୍ଚନ୍, ଇଏ ମୋ ମନର କ୍ୱେଶ୍ଚନ୍ ନୁହେଁ। କାହିଁକି ସାର୍ ନା ଇଏ ହେଉଛି ଏସ୍ଏସ୍ସିର କ୍ୱେଶ୍ଚନ୍, ଷ୍ଟାଫ୍ ସିଲେକ୍ସନ କମିଶନର କ୍ୱେଶ୍ଚନ୍। ଆଚ୍ଛା, ଇଏ ତାଙ୍କର ଫେଭରାଇଟ୍ କ୍ୱେଶ୍ଚନ୍, ଇଏ ପ୍ରାୟତଃ ଆସେ। ଆହୁରି ଅଛି ଗୋଟେ ଫେଭରାଇଟ୍ କ୍ୱେଶ୍ଚନ୍, ଆସିବା ତା ପାଖକୁ, କିନ୍ତୁ ଏଇ ତିନିଟାକୁ ଆଗେ ଡିସ୍କସନ୍ କରିଦେଇକି ସାର୍ ଆସିବା। ଆଚ୍ଛା, ଯଦି ଆମେ ଟିକେ ଭଲ ଭାବରେ ଗ୍ରାମାଟିକାଲକୁ ନଜର କରିବାକୁ ଯିବା, ଯଦି ଗ୍ରାମାଟିକାଲ ୱେକୁ ନଜର କରିବାକୁ ଯିବା, ତାହେଲେ ଇଏ ଯୋଉ କ୍ୱେଶ୍ଚନ୍ ଆସିଛି, ଇଏ ପ୍ରିପୋଜିସନର କ୍ୱେଶ୍ଚନ୍। କାହାର କ୍ୱେଶ୍ଚନ୍ ସାର୍ ଇଏ? ନା ଇଏ ହେଉଛି ପ୍ରିପୋଜିସନର କ୍ୱେଶ୍ଚନ୍। ଇଏ ହେଉଛି ପ୍ରିପୋଜିସନର କ୍ୱେଶ୍ଚନ୍। ଆଚ୍ଛା, ଯୋଉମାନଙ୍କୁ ଲାଗୁଛି ଇଏ ଠିକ ବୋଲିକି, ତେବେ କ'ଣ ଠିକ କମେଣ୍ଟରେ କରିକି ଦିଅ, କମେଣ୍ଟ କରିକି ଦିଅ। ଆଚ୍ଛା, କୋଉଟା ଠିକ କମେଣ୍ଟ କରିକି ଦିଅ। ଏଇ ଯୋଉ ଲେଖା ଭିତରେ, ୟା ପରେ ତ ଠିକଟା ମୁଁ ବର୍ତ୍ତମାନ ଲେଖିକି ଦେଖେଇବି, କିନ୍ତୁ ୟା ଭିତରେ କ'ଣ ଠିକ ଅଛି କମେଣ୍ଟ କରିକି ଦିଅ। ଆଚ୍ଛା ହଉ, ତେବେ ଚାଲ ସାର୍ ଯିବା। ଇଏ କ୍ୱେଶ୍ଚନକୁ ସଲ୍ୟୁସନ କରିବାକୁ ହେଲେ ଆଗେ ଗୋଟେ କନସେପ୍ଟ ଉପରେ ଧ୍ୟାନ ଦେବା। ଆଚ୍ଛା, କ୍ୱେଶ୍ଚନ କ'ଣ ସାର୍ ଆଉ ଟିକେ ପଢିକି ଯିବା। କ୍ୱେଶ୍ଚନ ହଉଛି କ'ଣ ସାର୍? ଚାଇନା। ଇଏ ଚାଇନା କି ସେଇ ସାର୍ ଦି ଖଣ୍ଡ ଡାଙ୍ଗ ଧରି ଯୋଉ ଖାଉଥିବା ବ୍ୟକ୍ତି ମ, ଦି ଖଣ୍ଡ ଡାଙ୍ଗ ଧରିକି ଖାଇବା ଆରମ୍ଭ କରନ୍ତିନି? ହଁ, କଣ ସେ ଚିଙ୍ଗଡ଼ା ମିଙ୍ଗଡ଼ା କଥା କହି ଖାଇଯାଆନ୍ତି, ତାଙ୍କର ଠିକ ଠିକଣା ନାହିଁ। ପୋକ ଜୋକ ଦୁନିଆ ଖାଇ ପକଉଛନ୍ତି ସାର୍, ତାଙ୍କର କିଛି ନାହିଁ। ତେବେ ଚାଲ ଦେଖିବା। China is on the north of India. ତାମାନେ ଚାଇନା କୋଉଠି ଅଛି? ନର୍ଥରେ। ପୁଣି କ'ଣ କହିକି ରଖୁଛି ନା Himachal Pradesh is to the north of India. ଆଚ୍ଛା, ହିମାଚଳ ପ୍ରଦେଶ ନର୍ଥ ସାଇଡ୍ରେ ଅଛି, ଯାହାର କ୍ୟାପିଟାଲ ହେଉଛି ସିମଲା। ଆଚ୍ଛା, ଚାଲ ଆଗକୁ। The Himalayas is in the north of India. ଇଏ ହେଉଛି ତିନିଟା କ୍ୱେଶ୍ଚନ୍। ଇଏ ଦେଖିବାକୁ ଗଲେ କ'ଣ ସାର୍ ନା ଏସ୍ଏସ୍ସିର କ୍ୱେଶ୍ଚନ୍। ଆଉ ଇଏ କ୍ୱେଶ୍ଚନ୍ କ'ଣ କହିକି ରଖୁଛି ନା ଇଏ ହେଉଛି ପ୍ରିପୋଜିସନ କ୍ୱେଶ୍ଚନ୍। ଯଦି ଆମେ ଗ୍ରାମାଟିକାଲ ୱେକୁ ନଜର କରିବା, ଦେଖିବା ଯିବା, ତେବେ ଇଏ କ୍ୱେଶ୍ଚନ୍ ଆନ୍ସର ଜାଣିବାକୁ ହେଲେ ଆଗେ ଦେଖ ଗୋଟେ କନସେପ୍ଟ। ଭାବିନିଅ ଇଏ ହେଉଛି ତମର ପ୍ଲେ ଗ୍ରାଉଣ୍ଡ। ଇଏ ସାର୍ ହେଉଛି କ'ଣ ନା ପ୍ଲେ ଗ୍ରାଉଣ୍ଡ। ଆଚ୍ଛା, ଇଏ କି ପ୍ଲେ ଗ୍ରାଉଣ୍ଡ ସାର୍? ଇଏ ହେଉଛି କ୍ରିକେଟ ପ୍ଲେ ଗ୍ରାଉଣ୍ଡ ବୋଲି ତମେ ଭାବିନିଅ। ହେଇଛି? ହଁ, ଓଭାଲ ସାଇଜର ପ୍ଲେ ଗ୍ରାଉଣ୍ଡ। ଆଚ୍ଛା, ମୋର ଚିତ୍ର ଆଙ୍କିବାର ବହୁତ ବଡ଼ ନଲେଜ ନା, ସେଥିପାଇଁ ଚିତ୍ର ଏମିତି ହେଇଛି। ଆଚ୍ଛା, ଦେଖ ଆଗକୁ ତାପରେ। ଆଉ ଇଏ ପ୍ଲେ ଗ୍ରାଉଣ୍ଡ ଭିତରେ ଇଏ ହେଉଛି ସାର୍ ପିଚ୍। ମନରେ ଅଛି ଟି? ଯୋଉମାନେ ଆମ ପୁଅ ପିଲାମାନେ ତ ଭଲ ଭାବରେ ଧରି ସାରିବେନି। ହଁ, କାହିଁକି ନା ସେମାନଙ୍କର କ୍ରିକେଟ ଉପରେ ବହୁତ ଜ୍ଞାନ। ହଁ ସାର୍, ସେମାନଙ୍କ କ୍ରିକେଟ ଉପରେ ବହୁତ ଜ୍ଞାନ। ଆଚ୍ଛା ଭାଇ, ଇଏ ହେଉଛି ଆମର କ୍ରିକେଟର ପିଚ୍। ଆଚ୍ଛା, ଇଏ ହେଉଛି କ୍ରିକେଟର ପିଚ୍। ଆଚ୍ଛା, ଏଇଠି ହେଉଛି ଷ୍ଟମ୍ପ ଥୁଆ ହେଇଛି ସାର୍। ହଁ, ଏଇଠି ତିନୋଟି ଷ୍ଟମ୍ପ ଥୁଆ ହେଇଛି। ହେଇଛି? ହଁ। ଆଚ୍ଛା, ତିନିଟା ଷ୍ଟମ୍ପ। ଇଏ ଏଠି ଠିଆ ହେଇଛି କିଏ ନା ସାର୍ ଏଠି ଠିଆ ହେଇଛି ଯିଏ, ତାକୁ ଆମେ କୁହନ୍ତି ବ୍ୟାଟ୍ସମ୍ୟାନ ଖଣ୍ଡିକ ଏଇଠି ଠିଆ ହେଇଛି ବ୍ୟାଟ୍ ଖଣ୍ଡଟାକୁ ଧରିକି। ଆଚ୍ଛା, ଆଉ ଏଠି ଆସୁଥିବା ବ୍ୟକ୍ତି ହେଉଛି ବୋଲର। ଆଚ୍ଛା, ବୋଲର କାମ କ'ଣ ସାର୍ ନା ବଲ୍ ଫୋକାଡ଼ିବ। ହଁ ସାର୍, ଫୋକାଡ଼ି ଦେଇଛି। ଏବାର ଇଏ ବ୍ୟାଟ୍ସମ୍ୟାନ ଖଣ୍ଡିକ କ'ଣ କରିଛି ନା ବଲ୍କୁ ହିଟ୍ କରିଦେଇଛି। ଆଚ୍ଛା, ହିଟ୍ କଲା ବେଳେ ଫାଷ୍ଟ ବଲ୍ ଭାବିନିଅ ଏଇଠି ଆସିକି ଡ୍ରପ୍ କରିଛି। ହେଇଛି ନା? ହଁ, ଫାଷ୍ଟ ବଲ୍ କୋଉଠି ଡ୍ରପ୍ କରିଛି ସାର୍ ନା ଏଇଠି ଆସିକି ଡ୍ରପ୍ କରିଛି ଫାଷ୍ଟ ବଲ୍। ଆଚ୍ଛା, ସେକେଣ୍ଡ ବଲ୍ ଖଣ୍ଡିକ ପୁଣି କ'ଣ ହେଇଛି ନା ସେକେଣ୍ଡ ବଲ୍ ଖଣ୍ଡିକ ଡ୍ରପ୍ କରିନି, ଗଡ଼ି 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 ଆସିକି ରହିଛି ବର୍ଡର ଉପରେ। ଅର୍ଥାତ୍ ଇଏ କୋଉଠି ଅଛି ସାର୍ ନା ଇଏ ଅଛି ଟୋଟାଲ ଗ୍ରାଉଣ୍ଡ ଉପରେ ଠିଆ ହେଇଛି। ଆଚ୍ଛା, ଆଉ ଗୋଟିଏ ବଲ୍କୁ ଯେତେବେଳେ ମାରିଛି, ସିଏ ଯାଇଛି କୋଉଠି ନା ଗ୍ରାଉଣ୍ଡର ବାହାରେ। ହେଇଛି? ହଁ, କନସେପ୍ଟ ବୁଝିପାରିଲ ନା? ହଁ, ଗୋଟେ କୋଉଠି ଅଛି ବଲ୍ ମୋର ନା ଗ୍ରାଉଣ୍ଡର ଭିତରେ, ଆଉ ଗୋଟେ କୋଉଠି ଅଛି ନା ଗ୍ରାଉଣ୍ଡର ଉପରେ। ଆଚ୍ଛା, ଆଉ ଗୋଟେ କୋଉଠି ଅଛି ନା ଗ୍ରାଉଣ୍ଡର ବାହାରେ। ଆଚ୍ଛା, ତେବେ ଦେଖ କ'ଣ କହୁଛି ନା ଯେତେବେଳେ ଆମେ ଇଏ ଗ୍ରାଉଣ୍ଡର ଭିତରେ ରଖିନେ କି, ଯୋଉଠୁ ଆମେ ଦୌଡ଼ିକି 2 ରନ୍ ନେଇକି ଯାଇଛନ୍ତି ୟାକୁ, ଇଏ 2 ରନ୍ ନୁହେଁ, 2 ରନ୍ ପାଇଁ। ଆଚ୍ଛା, ଇଏ ସାର୍ କେତେ ନା ଇଏ ହେଉଛି 4 ରନ୍ ପାଇଁ, ଯୋଉଟା ଆମେ ଚୌକା ମାରିଛନ୍ତି। ହଁ, ଆଉ ଏଇଟା ଖଣ୍ଡିକ ହେଉଛି ଛକା ମାରିକି ରଖିଛନ୍ତି, ଏଇ ଖଣ୍ଡିକ 6 ରନ୍ ପାଇଁ, ଏଇଟା ନୁହେଁ କି? ହଁ, ଯେତେବେଳେ 2 ରନ୍ ମାରିଥାନ୍ତି, ୟା ଆମର କୋଉଠି ଥାଏ ସାର୍ ନା ବାଉଣ୍ଡ୍ରି ଭିତରେ ଥାଏ। ବଲ୍ ଆମର ବାଉଣ୍ଡ୍ରି ଭିତରେ ଥାଏ। ଯେତେବେଳେ ତମର ବଲ୍ କୋଉଠି ଥିବ ସାର୍, ବାଉଣ୍ଡ୍ରି ଭିତରେ ଥିବ, ସେତେବେଳେ କ'ଣ କହିବା ଆମେ ନା ଯେତେବେଳେ ବାଉଣ୍ଡ୍ରି ଭିତରେ ଥିବ ତାକୁ ଆମେ କ'ଣ କହିବା ନା ସେଠି ଆମେ ୟୁଜ୍ କରିବା ହେଉଛି ସାର୍ ଇନ୍। କ'ଣ ୟୁଜ୍ କରିବା? ଇନ୍ ୟୁଜ୍ କରିବା। କେତେବେଳେ ନା ଯେତେବେଳେ ମୋର ବାଉଣ୍ଡ୍ରି ଭିତରେ ଥିବ, ସେତେବେଳେ ଆମେ କ'ଣ କରିବା ସାର୍? ଇନ୍ ୟୁଜ୍ କରିବା। ଆଚ୍ଛା, ଯେତେବେଳେ ଇଏ ମୋର ବାଉଣ୍ଡ୍ରି ଉପରେ ଟଚ୍ କରିକି ଥିବ, ଇଏ ବାଉଣ୍ଡ୍ରି ଏଇଭଳି ଭାବରେ ଟଚ୍ କରିଥିବ, ଇଏ ମୋର ବାଉଣ୍ଡ୍ରି ନୁହେଁ କି ସାର୍? ହଁ, ଇଏ ହେଉଛି ମୋର ବାଉଣ୍ଡ୍ରି। ଇଏ ବାଉଣ୍ଡ୍ରି ଯେତେବେଳେ ଇଏ ଟଚ୍ କରିକି ବସିଛି, ସେତେବେଳେ ତାକୁ କ'ଣ ଲଗେଇ ରଖିବା ନା ସେତେବେଳେ ତମେ ୟୁଜ୍ କର ଅନ୍। କ'ଣ ସାର୍ ୟୁଜ୍ କରିବ ଆମେ ନା ଅନ୍ ୟୁଜ୍ କର। ଆଚ୍ଛା, ଆଉ ସାର୍, ଯେତେବେଳେ ଇଏ ମୋର ବାଉଣ୍ଡ୍ରିର ବାହାରକୁ ପଳେଇଯିବ, ସେତେବେଳେ ମୁଁ କ'ଣ ୟୁଜ୍ କରିବି ନା ଇଏ ବାଉଣ୍ଡ୍ରିର ବାହାରକୁ ଆସିଛି ନା ସାର୍? ହଁ, ଇଏ ବାଉଣ୍ଡ୍ରିର ବାହାରେ ଅଛି, ଇଏ ବାଉଣ୍ଡ୍ରିର ବାହାରେ ଅଛି। ଯେତେବେଳେ ବାଉଣ୍ଡ୍ରିର ବାହାରେ ଅଛି, ସେତେବେଳେ ଆମେ ୟୁଜ୍ କରିବାକୁ ଟୁ ୟୁଜ୍ କରିବା। କ'ଣ ସାର୍ ୟୁଜ୍ କରିବା?
ହେଇଛି। କ'ଣ ୟୁଜ୍ କରିବା ସାର୍? ଟୁ। ଆଚ୍ଛା, ଇଏ ହେଉଛି କ'ଣ ନା ଇଏ କ୍ୱେଶ୍ଚେନ୍ର ଆନ୍ସର ପାଇଁ ଇଏ ହେଉଛି ମୋର କନସେପ୍ଟ। ଆଚ୍ଛା, ଏବାର ତମମାନେ ଜାଣିଯିବନି ଏ ତିନିଟା କ୍ୱେଶ୍ଚନର ଆନ୍ସର କ'ଣ ହବ। ଆଚ୍ଛା, ଆଉ କୋଉଠି ଭୁଲ ଥିଲା ଆମର? ଆଚ୍ଛା, ତାହେଲେ ସାର୍ ଯଦି ଜଣା ପଡୁଛି, ତାମାନେ ଏବାର ନଜର କର କାହାକୁ ନା ଚାଇନାକୁ। ତେବେ ଯଦି ତମମାନେ ଇଣ୍ଡିଆର ମ୍ୟାପକୁ ଟିକେ ଭଲ ଭାବରେ ନଜର କରିପାରୁଥିବ, ଚାଇନା ଖଣ୍ଡିକ ଇଣ୍ଡିଆ ଭିତରେ ତ ନାହିଁ ସାର୍? ନା, ତାମାନେ ଚାଇନା ଖଣ୍ଡିକ ଇଏ ପୋଜିସନରେ ନାହିଁ। ଯଦି ଇଏ ଇଣ୍ଡିଆ ହୁଏ, ତାମାନେ ଚାଇନା ଇଏ ନୁହେଁ ସାର୍? ନା, ଇଏ ନୁହେଁ। ଆଚ୍ଛା, ଚାଇନା କ'ଣ ଇଏ କି ସାର୍? ନା, ଇଏ ବି ଚାଇନା ନୁହେଁ। କୋଉଠି ଅନ୍ the ମାନେ ବାଉଣ୍ଡ୍ରିର ଉପରେ ତ ନାହିଁ ନା। ଆଉ କୋଉଠି ଅଛି ସାର୍? ନା, ଚାଇନା ସାର୍ ବାଉଣ୍ଡ୍ରିର ବାହାରେ ଅଛି ଗୋଟେ କଣ୍ଟ୍ରି, ଯାହାକୁ ଆମେ ଚାଇନା ବୋଲି କହିକି ରଖୁଛନ୍ତି। ଆଚ୍ଛା, ତେବେ ଇଏ ହଉଛି କୋଉଠି ସାର୍? ବାଉଣ୍ଡ୍ରିର ବାହାରେ। ତାହେଲେ ବାଉଣ୍ଡ୍ରିର ବାହାରେ ଆମେ କ'ଣ ଲଗେଇଥାନ୍ତି ସାର୍? ଆମେ ଟୁ ର ୟୁଜ୍ କରିଥାନ୍ତି। କ'ଣ ସାର୍ ୟୁଜ୍ କରିଥାନ୍ତି? ଟୁ ର। ତାମାନେ ଏଠି କ'ଣ ଲାଗିବା କଥା ନା ସାର୍ ଏଠି ଟୁ ଲାଗିବା କଥା। କ'ଣ ଲଗେଇକି ଅଛନ୍ତି ନା ସାର୍ ଅନ୍ ଲଗେଇକି ଅଛନ୍ତି। ସେଇ ଖଣ୍ଡିକ ହଉଛି ଆମର ଭୁଲ। ସେଇ ଖଣ୍ଡିକ ହଉଛି ଆମର ଭୁଲ। ତାମାନେ ମୁଁ ଏଠି କ'ଣ ଲଗେଇବା କଥା ସାର୍? ନା, ମୁଁ ଏଠି ସାର୍ ଟୁ ଲଗେଇବାର କଥା। କ'ଣ ଲଗେଇବା କଥା? ଟୁ ଲଗେଇବା କଥା। ଯେତେବେଳେ ମୁଁ ଏଠି ଟୁ ବସେଇଦେବି, ସେଇଠୁ ଇଏ ହେଇଯିବ ଆନ୍ସର ମୋର କରେକ୍ଟ। ତାମାନେ କ'ଣ ହବ ସାର୍? ନା China is to the north of India, to the north of India. ତେବେ ଆଗକୁ ଚାଲ ପୁଣି। ଆଚ୍ଛା, ଏବାର ଦେଖ, ଇଏ କିଏ ନା ଇଏ ହଉଛି ସାର୍ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ହଉଛି ଭାରତର ଗୋଟେ ଖୁବସୁରତ ଜାଗା। ଆଚ୍ଛା, ତେବେ ଇଏ ଖଣ୍ଡିଆ କୋଉଠି ଅଛି ନା ଇଏ ସାର୍ ଅଛି ଭାରତ ମାନଚିତ୍ରର ଭିତରେ। ଭିତରେ ଆସୁଛି? ହଁ ସାର୍, ଭିତରେ ଆସୁଛି। ତାହେଲେ ଯଦି ଇଏ ଭିତରେ ଆସୁଛି, ସେଠି ମୁଁ କ'ଣ ଲଗେଇ ରଖିବି ନା ଯେତେବେଳେ ସାର୍ ଭିତରେ ଥାଏ, ବାଉଣ୍ଡ୍ରି ଭିତରେ, ସେତେବେଳେ ଆମେ ସାର୍ ଇନ୍ ଲଗେଇଥାନ୍ତି, IN, in. ତାହେଲେ ଏଠି କ'ଣ ଲାଗିକି ଅଛି କି ନା ସାର୍ ଏଠି ଟୁ ଲାଗିକି ଅଛି। ସେଥିପାଇଁ ଇଏ ସେଣ୍ଟେନ୍ସ ଖଣ୍ଡିକ ମୋର ଭୁଲ ଅଛି। ତାହେଲେ ଏଇଠି କ'ଣ ନା ଯେତେବେଳେ ମୁଁ ଏଇ ଟୁ କୁ ଉଠେଇ ଦେଇକି ଏଠି ଇନ୍ ବସେଇଦେବି, ସେଇଠୁ ଇଏ ହେଇଯିବ ମୋର କରେକ୍ଟ। ଇଏ ହେଇଯିବ ମୋର କରେକ୍ଟ। ଆଚ୍ଛା, ଏବାର ନେକ୍ସଟକୁ ଦେଖ। ଇଏ କିଏ ନା the great Himalaya, ଯିଏ ଆମକୁ ନର୍ଥ ସାଇଡରୁ ପ୍ରୋଟେକ୍ଟ ଦଉଛି ଏନିମି ମାନଙ୍କ ଠାରୁ। ହଁ ସାର୍, ଗ୍ରେଟ୍ ହିମାଲୟ ଯିଏ ଆମକୁ ନର୍ଥ ସାଇଡରୁ ପ୍ରୋଟେକ୍ଟ ଦଉଛି। ତେବେ ଇଏ ହିମାଲୟ ଖଣ୍ଡ କୋଉଠି ଅଛି ନା ହିମାଲୟଟା ସାର୍ ଆମର ବର୍ଡର। ହିମାଲୟ ଖଣ୍ଡିକ ହଉଛି ଆମର ବର୍ଡର। ତେବେ ଯଦି ହିମାଲୟ ଖଣ୍ଡିକ ଆମର ବର୍ଡର ହେଇଛି, ତାହେଲେ ଇଏ କୋଉଠି ବସିଛି ସାର୍? ଇଏ ବର୍ଡର ଉପରେ ଅଛି। ଆଉ ବର୍ଡର ଉପରେ ଆମେ କ'ଣ ୟୁଜ୍ କରିଥାନ୍ତି ସାର୍? ନା ବର୍ଡର ଉପରେ ଆମେ ଅନ୍ ୟୁଜ୍ କରିଥାନ୍ତି। ତେବେ ଇଏ ହଉଛି ଇନ୍ ଅଛି ସାର୍, ସେଥିପାଇଁ ଇଏ ସେଣ୍ଟେନ୍ସ ଖଣ୍ଡିକ ଭୁଲ ଅଛି। ତାମାନେ ୟାକୁ ଆମେ କ'ଣ ଲଗେଇ ରଖିବା ନା ଆମେ ଏଠି ସାର୍ ଅନ୍ ଲଗେଇକି ରଖିବା। କ'ଣ ବୁଝିହେଲା ନା? ହଁ, ଏବାର ଇଏ ଥିଲା କ'ଣ ସାର୍ ନା ପ୍ରିପୋଜିସନର ତିନୋଟା କ୍ୱେଶ୍ଚନ ଆମେ ଡିସ୍କସନ କଲେ। ୟା ମାନେ ନୁହେଁ ଯେ ଏତେକ ହଉଛି ନା, ୟା ପାଇଁ ଡିସ୍କସନ ଆଗକୁ ଅଛି। ତମମାନଙ୍କୁ ତ ପଢେଇ ନେଇ ଏପର୍ଯ୍ୟନ୍ତ। ଏପର୍ଯ୍ୟନ୍ତ ମୁଁ ମୋ ପାଠ ଷ୍ଟାର୍ଟ କରିନାହିଁ। ଇଏ ଖାଲି ତମମାନଙ୍କୁ ଟିକେ ଝଲକ ଦେଖାଉଛି, ଦେଖ କୋଉଭଳି ଭାବରେ ପାଠ ଆମେ ଆଗକୁ ଗତି କରିବା। ଇଏ ଥିଲା ମୋର କ'ଣ ନା ଝଲକ। ଆଚ୍ଛା, ତେବେ ଆଗକୁ ଆଉ ଟିକେ ଚାଲ, ଆଗକୁ ଆଉ ଟିକେ ଚାଲ। ତେବେ ଆଗକୁ ଯେତେବେଳେ ଯିବା, ପୁଣି ଦୁଇଟି କ୍ୱେଶ୍ଚନ ଆମେ ଟିକେ ପୁଣି ଡିସ୍କସନ କରିଦେଇକି ପଢିବା। ଆଜି ତ କିଛି ପାଠ ପଢିନି, ତମକୁ ଖାଲି ଝଲକ ଦେଖେଇ ରଖୁଛି ଏ ଖଣ୍ଡିକ। ୟା ପରେ ଆମେ ଆରମ୍ଭ କରିବା କ୍ଲାସ କିଭଳି ଭାବରେ ଗତି କରିବ। ତମମାନେ ଦେଖ କ୍ଲାସକୁ କୋଉ ଭଳି ଭାବରେ ଗତି କରିବାକୁ ଅଛି, ଆମେ କିଭଳି ଭାବରେ ପାଠକୁ ପଢିବାକୁ ଅଛି, ସେଇ ତମକୁ ଖାଲି ଦେଖେଇବା ପାଇଁ ଇଏ ଆଜି କ୍ଲାସ କରିବ। ଆଜି କ୍ଲାସରେ ମୁଁ କିଛି କରେଇବିନି ଠିକ, କିନ୍ତୁ ଆଗକୁ ବଢେଇବି। ହଁ, ଆଗକୁ ବଢି ଖାଲି ଦେଖ ତମମାନେ କେମିତି ପାଠ ପଢା ହଉଛି। ସେଥିପାଇଁ ତ ମାର୍ଚ୍ଚ ଫାଷ୍ଟରୁ ମୁଁ ଷ୍ଟାର୍ଟ କରିଛି। ସବେ ସବେ ତମମାନଙ୍କର ନାଇନ୍ କ୍ଲାସର ଏକ୍ଜାମ ସରିଯାଇଛି। ଯେଉଁମାନେ ଏଇଟ୍ କ୍ଲାସ୍ ଅଛନ୍ତି, ସେମାନେ ଦଉଛନ୍ତି ଏବେ ଏକ୍ଜାମ ହେଇଛି। ଯେଉଁମାନେ ଏବେ ଏକ୍ଜାମ ଦଉଛନ୍ତି, ଆଉ 10th class ପିଲା ବି ଯାଇସାରିଲେଣି। ହଁ, ଯେଉଁମାନେ 10th କ୍ଲାସ୍ରେ ଯାଇସାରିଛ, ସେମାନଙ୍କୁ ତ ବିତିଗଲାଣି 8-10 ଦିନ ରେଷ୍ଟ ନେଇସାରିଲେଣି। ଏବାର ରେଷ୍ଟ ଆଉ ଛାଡ଼ିଦିଅ, ବହି ପାଖକୁ ଆସ। ଆଚ୍ଛା, ତେବେ ଇଏ ଥିଲା ମୋର କ'ଣ ନା ପ୍ରିପୋଜିସନର କ୍ୱେଶ୍ଚନ। ତେବେ ଚାଲ ଆଉ ଟିକେ ଯିବା, ଆଡଜେକ୍ଟିଭର କ୍ୱେଶ୍ଚନ ପାଖକୁ ଯିବା। ଚାଲ ଆଡଜେକ୍ଟିଭର କ୍ୱେଶ୍ଚନକୁ ଦେଖିକି ଆସିବା। ହେଇଛି। ଆଉ ଇଏ ଯୋଉ କ୍ୱେଶ୍ଚନ ସବୁ ତମମାନଙ୍କୁ ଦେଇକି ରଖୁଛି, ଇଏ କ୍ୱେଶ୍ଚନ ମୋ ମନ ଗଢା କ୍ୱେଶ୍ଚନ ନୁହେଁ ନା, ଇଏ କ୍ୱେଶ୍ଚନ ସବୁ ହଉଛି ଏସ୍ଏସ୍ସି ର କ୍ୱେଶ୍ଚନ। ଆଚ୍ଛା, ତେବେ ଦେଖ ଆଗକୁ କ'ଣ କହିକି ରଖୁଛି ନା ଇଏ ଗୋଟେ କ୍ୱେଶ୍ଚନକୁ ଟିକେ ନଜର କର। କ'ଣ କହୁଛି ଏ କ୍ୱେଶ୍ଚନ? କହୁଛି you are better, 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 better than dash ହେଇଛି। You are better than dash. ଆଚ୍ଛା, ତେବେ ୟାକୁ ଏତେ ନଜର କରି ୟା ପାଇଁ ଅପସନ ମୁଁ ଦେଇକି ରଖିବି I first ଅପସନରେ। ଆଚ୍ଛା, ସେକେଣ୍ଡ ଅପସନରେ କ'ଣ ବସେଇବି ସାର୍? ନା ସେକେଣ୍ଡ ଅପସନରେ ମି। ଆଚ୍ଛା, ଥାର୍ଡ ଅପସନକୁ ଆସ। ଥାର୍ଡ ଅପସନରେ କ'ଣ ବସେଇକି ରଖିବି ନା ଥାର୍ଡ ଅପସନ ବସେଇକି ରଖିବ ମୋର you. ଆଚ୍ଛା, ଫୋର୍ଥ ଅପସନ କ'ଣ ଦେଇକି ରଖିବ ନା ଫୋର୍ଥ ଅପସନରେ ଦେଇକି ରଖିବି none of the above, none of the above. ଆଚ୍ଛା, ଏ ନନ୍ ଅଫ the above ମାନେ କ'ଣ ନା ସାର୍ ୟା ମଧ୍ୟରୁ କୌଣସିଟି ନୁହେଁ, ୟା ମଧ୍ୟରୁ କୌଣସିଟି ନୁହେଁ। ଆଚ୍ଛା, ତେବେ ଇଏ ହଉଛି କ୍ୱେଶ୍ଚନ କାହା ବିଷୟରେ ନା ଇଏ ହଉଛି ଆଡଜେକ୍ଟିଭ ବିଷୟରେ। ଇଏ ହଉଛି ମୋର ଆଡଜେକ୍ଟିଭ ବିଷୟରେ ଆସିଥିବା କ୍ୱେଶ୍ଚନ। ଆଚ୍ଛା, ଇଏ ହଉଛି ଆଡଜେକ୍ଟିଭ ବିଷୟରେ ଆସିଥିବା କ୍ୱେଶ୍ଚନ। ତେବେ ତମମାନଙ୍କୁ କ'ଣ ଲାଗୁଛି ୟାର ଆନ୍ସର ହବ ବୋଲିକି, ଆଉ କାହିଁକି ଏଇ କଥା?
କମେଣ୍ଟ କରିକି ଜଣେଇ ଦିଅ। ଆଚ୍ଛା, କମେଣ୍ଟ କରିକି ଜଣେଇ ଦିଅ। ମୁଁ ତ ଆନ୍ସର ଏখানে ଡିସ୍କସନ୍ କରିବି, ହଁ, କିନ୍ତୁ ତମମାନଙ୍କୁ କ'ଣ ଲାଗୁଛି ଏ କଥା ଜଣେଇ ଦିଅ। ଆଚ୍ଛା, ମୁଁ ଯେତେବେଳେ ଡିସ୍କସନ୍ କରିବାକୁ ଆସୁଛି କ'ଣ ନା "You are better than dash, you are better than dash", ସେତେବେଳେ ମୋ ମୁଣ୍ଡକୁ ଆଗେ ଗୋଟେ କଥା ଉଠୁଛି କ'ଣ ନା ପିଲାଙ୍କ ମୁଣ୍ଡ ଭିତରେ ଏଇଆ ଆଗେ ଉଠିଥାଏ ସାର୍, କ'ଣ ନା ଇଏ ଯୋଉ ୱାର୍ଡ ଖଣ୍ଡିକ ତମେ ଏଇଠି ୟୁଜ୍ କରିଲ ନା, THAN than, ଆମ ମୁଣ୍ଡ ଭିତରେ ଗୋଟେ ମାତ୍ର କନଫ୍ୟୁଜ ହଉଛି କ'ଣ ନା ସେ THAN than ଆଉ THEN then, ୟା ଭିତରେ ଆଗେ କ'ଣ କହିସାର। ୟାକୁ ତ ଆମେ ବାର ବାର ଦେଖୁଛୁ, ୟା ଭିତରେ ଆମର ଟେନସନ ହେଇଯାଉଛି। ଆମେ ଆଗେ ଏ ଦିଟା ଭିତରେ ଟିକେ ବସେଇ ସାର, ତାପରେ ନା ଆଗକୁ ବଢିବା। ହଁ, ତେବେ ଏ ଦିଟାକୁ ଯେତେବେଳେ ଆମେ ନଜର କରିବାକୁ ବସୁଛନ୍ତି, ତେବେ ୟାର ସ୍ପେଲିଂ ଟିକେ ଦେଖ, THAN, ଆଉ ୟାର ସ୍ପେଲିଂ ହଉଛି THEN, then। ଆଚ୍ଛା, ନିଶ୍ଚିତ ଭାବରେ କିଛି ତ ଅଲଗା ଥିବ। ହଁ ସାର୍, ନିଶ୍ଚିତ ଭାବରେ ଅଲଗା ଥିବ। ଆଚ୍ଛା, ଇଏ କ'ଣ ଅଲଗା ଅଛି ସାର୍? ନା ଯେତେବେଳେ ଆମେ ଇଏ ଦେନ୍ କୁ ୟୁଜ୍ କରନ୍ତିନି, THEN then, ଇଏ ଦେନ୍ ଯେତେବେଳେ ଆମେ ୟୁଜ୍ କରିଥାନ୍ତି, ଇଏ ଦେନ୍ ଖଣ୍ଡିକ କ'ଣ କହି ରଖୁଛେ ନା ଇଏ ଦେନ୍ ଖଣ୍ଡିକ ହଉଛି ସାର୍ କଞ୍ଜକ୍ସନ। କ'ଣ କହନ୍ତି ୟାକୁ? କଞ୍ଜକ୍ସନ ବୋଲି କହନ୍ତି। ଏ କ'ଣ କହନ୍ତି ରଖନ୍ତି? କଞ୍ଜକ୍ସନ ବୋଲି କହି ରଖନ୍ତି। ଆଚ୍ଛା, ଇଏ କଞ୍ଜକ୍ସନ ଖଣ୍ଡିକ କ'ଣ ନା ଏ କଞ୍ଜକ୍ସନ ଖଣ୍ଡିକ ହଉଛି ସଂଯୋଗକାରୀ କ୍ରିୟା। ଏକୁ କ'ଣ କହନ୍ତି ନା ୟାର କାମ ହଉଛି ସଂଯୋଗ କରିବା, ଅର୍ଥାତ ଯୋଗ କଲାବେଳେ ଆମେ ଏକୁ ୟୁଜ୍ କରିଥାନ୍ତି। ତାମାନେ ଦିଟା ସେଣ୍ଟେନ୍ସ ଯେତେବେଳେ ମିଳନ କରିଥାନ୍ତି, ସେତେବେଳେ ଆମେ ଦିଟା ସେଣ୍ଟେନ୍ସର ମଝିରେ ଏକୁ ଦେନ୍କୁ ୟୁଜ୍ କରିଥାନ୍ତି। ସବୁବେଳେ ନୁହେଁ, ଯେତେବେଳେ ରିକ୍ୱାରମେଣ୍ଟ ହେଇଥାଏ ସେତେବେଳେ। ଆଚ୍ଛା, ରିକ୍ୱାରମେଣ୍ଟର କଣ୍ଡିସନ ଆମେ ଆଗକୁ ଡିସ୍କସନ କରିବା ଯେତେବେଳେ ଗ୍ରାମାର ଭିତରକୁ ପଶିବା ଆରମ୍ଭ କରିବା। ଏବେ ତ ଭିତରକୁ ଆମେ ପଶିନେ, ବହି ହିଁ ଖୋଲିନେ, ଚାପ୍ଟର ହିଁ ଆରମ୍ଭ କରିନେ। ଫାର୍ଷ୍ଟ ଚାପ୍ଟର ଖଣ୍ଡିକ, ଫାର୍ଷ୍ଟ ଚାପ୍ଟର ଆମେ ଆରମ୍ଭ ହିଁ କରିନେ। ଆଉ ମୋର ଫାର୍ଷ୍ଟ ଚାପ୍ଟର ହଉଛି ଟେନ୍ସ ବିଷୟରେ ପଢିବାକୁ ଅଛି। ହଁ, ଟେନ୍ସ ବିଷୟରେ ପଢିବାକୁ, ଟେନ୍ସ ବିଷୟରେ ବିଲକୁଲ ଆରମ୍ଭ ହିଁ କରିନେ। ଏଇ ତ କ୍ଲାସ ଚାଲିଛି, ଆରମ୍ଭ କରିବାକୁ ଅଛି ଆମକୁ। ହଁ, ତା ପୂର୍ବରୁ ଟିକେ ଓଭରଭ୍ୟୁ ନେଇ ନିଅ, କିଭଳି ଭାବରେ ପାଠ ପଢା ଯାଇଥାଏ, କିଭଳି ଭାବରେ ଆମେ ପଢିଥାଉ। ଆଚ୍ଛା, ତେବେ ଦେଖ ଆଗକୁ କ'ଣ କହୁଛି। ତାହେଲେ ଇଏ ହଉଛି ସାର୍ ଗୋଟେ କଞ୍ଜକ୍ସନ, ଯୋଉଟା ସଂଯୋଗ କ୍ରିୟା ବୋଲିକି ଆମେ କହିକି ରଖିଥାନ୍ତି। ଆଚ୍ଛା, THEN ଆଉ ଇଏ THAN than କ'ଣ କହିକି ରଖୁଛି ନା ଦ୍ୟାନକୁ ଆମେ ସେତେବେଳେ ୟୁଜ୍ କରିଥାନ୍ତି ଯେତେବେଳକୁ ଆମକୁ କମ୍ପାରିଜନ କରିବାକୁ ପଡିଥାଏ। କ'ଣ ସାର୍ କରିବାକୁ ପଡିଥାଏ ନା କମ୍ପାରିଜନ କରିବାକୁ ପଡିଥାଏ। ସାର୍, ଆମକୁ କ'ଣ କରିବାକୁ ପଡିଥାଏ ନା ଯେତେବେଳେ ଆମେ କମ୍ପାରିଜନ କରିଥାନ୍ତି। ଏ କମ୍ପାରିଜନ ମାନେ କ'ଣ ସାର୍? କମ୍ପେୟାର କରିବା। କମ୍ପେୟାର କରିବାର ଅର୍ଥାତ୍ ସାର୍ ତୁଳନା କରିବା। ଯେତେବେଳେ ମୁଁ ତୁଳନା କରିବାକୁ ବସିଥାଏ, ସେତେବେଳେ ମୁଁ ଦ୍ୟାନ୍ ୟୁଜ୍ କରିଥାଏ, THAN than use କରିଥାଏ ଯେତେବେଳେ ମୁଁ ତୁଳନା କରିଥାଏ। ହଁ ସାର୍, ତୁଳନା। ଆଚ୍ଛା, ତୁଳନା କେମିତି ହେଇଥାଏ କି ନା ସାର୍ ତୁଳନା ହେଇଥାଏ କାହା ବିଷୟରେ ନା ତୁଳନା ମୋର ହେଇଥାଏ ହୁଏତ ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ତୁଳନା କରାଯାଇଥାଏ, ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ତୁଳନା କରାଯାଇଥାଇପାରେ। ଆଚ୍ଛା, ଦୁଇ ବ୍ୟକ୍ତିଙ୍କ ଭିତରେ ତୁଳନା କରାଯାଇପାରିବ। ହଁ, ଆଉ କାହା ବିଷୟରେ ହେଇପାରିବ? ହଁ, ଆହୁରି ହେଇପାରିବ। ଆଉ ସାର୍ କେମିତି ନା ହୁଏତ ଜଣେ ବ୍ୟକ୍ତି ଆଉ ଆର ପଟରେ ଥିବା ହଉଛନ୍ତି ମେଞ୍ଚେ ଗୁଡେ ବ୍ୟକ୍ତି, ତାଙ୍କ ସାଙ୍ଗରେ ବି ତୁଳନା ହେଇପାରେ। କେମିତି ନା ମନେକର ମୁଁ ରାମକୁ କହିକି ରଖିଲି କ୍ଲାସ ଭିତରେ କ'ଣ ନା "Ram is the best, Ram is the best" ଲଗେଇକି ରଖିଲି। ଆଚ୍ଛା, ତ ବେଷ୍ଟ ପୂର୍ବରୁ ଦ ୟୁଜ୍ ହୁଏ, ତାକୁ ଦେଖିବା ସାର୍ ଆଗକୁ। ଆଚ୍ଛା, "Ram is the best" ଯେତେବେଳେ କହିକି ରଖିଲି ଇନ୍ his class, ସେତେବେଳେ ସାର୍ କଣ କହିଲା ନା ରାମ ପାଖରେ ବେଷ୍ଟ ସେତେବେଳେ ଲାଗିବ ଯେତେବେଳେ ସେ କ୍ଲାସ ସାଙ୍ଗରେ ହବ। କ'ଣ ହବ ନା ସାର୍ ଯେତେବେଳେ ସେ କ୍ଲାସ ସାଙ୍ଗରେ କମ୍ପେୟାର ହବ। ଆଚ୍ଛା, କ୍ଲାସ ବୋଇଲେ ସାର୍, କ୍ଲାସ ବୋଇଲେ not a one student or two student. No, class means more than one student. It may be 50, 20, 50, 70, କିଛି ବି ହେଇପାରେ। ଆଚ୍ଛା, ତେବେ ୟାକୁ ସେତେବେଳେ ଆମେ ଲଗେଇଥାନ୍ତି ସାର୍ ଦ୍ୟାନ୍। ତାମାନେ ଯେତେବେଳେ ଆମେ କମ୍ପାରିଜନ କରିକି ବସିଥାନ୍ତି କାହା କାହା ଭିତରେ ନା ସାର୍ କମ୍ପାରିଜନ ତ ଦି ଜଣଙ୍କ ଭିତରେ ହେଇପାରେ, ନହେଲେ ନାଇଁ ମେଞ୍ଚେଙ୍କ ଭିତରେ ହେଇପାରେ। ଅର୍ଥାତ ଇଏ ଜଣେ ଏପଟରେ ମେଞ୍ଚେ, ଆଚ୍ଛା, ଏପଟରେ ଇଏ ବି ଜଣେ ଏପଟରେ ମେଞ୍ଚେ ହେଇପାରନ୍ତି। ଆଚ୍ଛା, ସେପଟରେ ଜଣେ ବି ହେଇପାରେ, କିଛି ବି ତ ହେଇପାରନ୍ତି। ହଁ, ଏପଟରେ ସାର୍ ଜଣେ ବି ହେଇପାରେ, ହେଇପାରେ ନା ନାଇଁ? ହଁ, ତାହେଲେ କମ୍ପାରିଜନ ସାର୍ ଏଇଆ ହେଇଥାଏ। ଯେତେବେଳେ ଆମେ କମ୍ପାରିଜନ କରିଥାନ୍ତି, ତୁଳନା କରିଥାନ୍ତି, ସେତେବେଳେ ଆମେ ସେଣ୍ଟେନ୍ସରେ ଦ୍ୟାନ୍ ୟୁଜ୍ କରିଥାନ୍ତି। କ'ଣ ସାର୍ ୟୁଜ୍ କରିଥାନ୍ତି? ଦ୍ୟାନ୍ ୟୁଜ୍ କରିଥାନ୍ତି। ତାହେଲେ ଏଠି ଯୋଉ ଦ୍ୟାନ୍ ୟୁଜ୍ ହେଇଛି, ଇଏ ସାର୍ ଇଏ ତ ଦ୍ୟାନ୍ ଖଣ୍ଡିକ ଇଏ ନୁହେଁ, ଅର୍ଥାତ କଞ୍ଜକ୍ସନ ନୁହେଁ ନା ସାର୍? କଞ୍ଜକ୍ସନ ନୁହେଁ। ତାହେଲେ ଇଏ ଦ୍ୟାନ୍ ଖଣ୍ଡିକ କ'ଣ ନୁହେଁ ସାର୍? ଇଏ ଦ୍ୟାନ୍ ଖଣ୍ଡିକ ହଉଛି କମ୍ପାରିଜନ ଦ୍ୟାନ୍, ଅର୍ଥାତ ତୁଳନା କରୁଥିବାରୁ ସେଠି ଦ୍ୟାନ୍ ୟୁଜ୍ ହେଇଛି। ଆଚ୍ଛା, ତୁଳନା କରିବା କଥା। ହଁ ସାର୍, ତୁଳନା ତମେ ମାନେ ପଢିଥିବ, ସୁପରଲେଟିଭ ଡିଗ୍ରୀ କଥା ଶୁଣିଥିବ, ଗୁଡ୍, ବେଟର, ବେଷ୍ଟ, ଏ କଥା ଶୁଣିଛ କି ନାଇଁ? ହଁ ସାର୍, ୟାକୁ ଆମେ ଶୁଣିକି ରଖିଛୁ, କିନ୍ତୁ ଆମେ ଜାଣିନାହୁଁ ଯେ ଏଇଟାକୁ କମ୍ପେୟାର କଲା ବେଳେ ୟୁଜ୍ କରାଯାଇଥାଏ। ଆମେ ଖାଲି ପଢିକି ରଖିଛୁ ତିନିଟା ସୁପରଲେଟିଭ ଡିଗ୍ରୀ ବି ପର୍ଯ୍ୟନ୍ତ ଆମେ ପଢିକି ରଖିଛୁ। କ'ଣ ନା ଗୁଡ୍, ବେଟର, ବେଷ୍ଟ, ଏକୁ ଆମେ ପଢିକି ରଖିଛୁ। ଆଚ୍ଛା, ଯେମିତି more beautiful, most beautiful, more beautiful, most beautiful, ଆମେ ସାର୍ ୟାକୁ ପଢିକି ରଖିଛୁ। ଆମେ ଜାଣିନୁ ୟାର ୟୁଜ୍ କୋଉଠି ହଉଛି। ତେବେ ୟାର ୟୁଜ୍ ଶିଖେଇବି, ଦେଖ କେମିତି ଶିଖିବା। ଆଚ୍ଛା, କେମିତି ହଉଛି ଦେଖ ଏବେ। ଆଚ୍ଛା, ଏଠି କ'ଣ ଲାଗିଲା ନା "You are better than dash"। ଆଚ୍ଛା, ଇଏ ପ୍ରକୃତରେ ମାନେ ଇଏ କମ୍ପାରିଜନ ତ କ୍ୱେଶ୍ଚନ ନୁହେଁ ନା ସାର୍? କମ୍ପାରିଜନ କ୍ୱେଶ୍ଚନ। ତେବେ ଯେତେବେଳେ କମ୍ପାରିଜନ କ୍ୱେଶ୍ଚନ ନୁହେଁ ନା ସାର୍, ଇଏ କମ୍ପାରିଜନ କ୍ୱେଶ୍ଚନ, ତାହେଲେ ଇଏ କାହାର କ୍ୱେଶ୍ଚନ? ଏବେ ଦେଖ, ଆମେ ଏଠି କ'ଣ ୟୁଜ୍ କରୁଛନ୍ତି ନା ଦ୍ୟାନ୍। ଆଚ୍ଛା, ଦ୍ୟାନ୍ ୟୁଜ୍ ଟିକେ ପଛରେ ଦେଖିବା, ତା ପୂର୍ବରୁ ଆଗେ ଦେଖି ଚାଲ।
ଇଏ ଦ୍ୟାନ କଣ କହି ଜାଣିଛ ନା? ନା କଣ ସାର୍ କହୁଛି ନା, ଯେତେବେଳେ ତମକୁ ନୁହେଁ କି 10th class ପିଲାଙ୍କର ଗୋଟେ ଚାପ୍ଟର ଅଛି, ଥାର୍ଡ ନମ୍ବର ଚାପ୍ଟର, ସବଜେକ୍ଟ ଆଉ ଭର୍ବ ଭିତରେ ଏଗ୍ରିମେଣ୍ଟ ପଢେଇବାକୁ ଅଛି ମତେ, ତ ସେତେବେଳେ ତମମାନେ ଟିକେ ଭଲ ଭାବରେ ଏକୁ ଜାଣିବ। ଆଚ୍ଛା, ତଥାପି ଏବେ ଶୁଣିକି ରଖ। କଣ ସାର୍ କହିକି ରଖୁଛି ନା, ଇଏ ହଉଛି ନା ମୋର ଦ୍ୟାନ। ହଁ, ଦ୍ୟାନ। ଇଏ ଦ୍ୟାନ କଣ କହୁଛି ଜାଣିଛ ନା? କଣ କହୁଛି ସାର୍? ନା କହୁଛି, ଯେତେବେଳେ ମୋ ପୂର୍ବରୁ ସବଜେକ୍ଟ ବସିଥିବ, କିଏ ବସିଥିବ? ସବଜେକ୍ଟ ବସିଥିବ, ସେତେବେଳେ ମୋ ପରେ ତମେ କଣ ବସାଅ ନା ସବଜେକ୍ଟ ବସାଅ। କଣ ବସାଅ ସାର୍? ସବଜେକ୍ଟ ବସାଅ। କଣ ବୁଝିଲ ନା? ଆଚ୍ଛା, ପୁଣି ଇଏ ଦ୍ୟାନ କଣ କହୁଛି ନା କହୁଛି, ଯଦି ତମେ ମାନେ ମୋ ଦେଖୁଛ, ମୋ ସେଣ୍ଟେନ୍ସ ମାନେ ମୋର ପୂର୍ବରୁ ଯୋଉ ସେଣ୍ଟେନ୍ସ ଖଣ୍ଡିକ ଅଛି, ସେ ସେଣ୍ଟେନ୍ସରେ ମୁଁ ବସିଛି ନା ଦ୍ୟାନ? ହଁ, ମୁଁ ବସିଛି। ମୋ ପୂର୍ବରୁ ଯଦି ବସିକି ଅଛି କିଏ ସାର୍? ନା ମୋ ପୂର୍ବରୁ ଯଦି ବସିକି ଅଛି ଅବଜେକ୍ଟ, ଯଦି ବସିକି ଅଛି ଅବଜେକ୍ଟ, ତାହେଲେ ମୋ ପରେ ବି ତମେ ୟୁଜ କର ଅବଜେକ୍ଟ। ମୋ ପରେ ବି ତମେ ୟୁଜ କର ଅବଜେକ୍ଟ। ଏ କଥା ମତେ କିଏ କହୁଛି ନା ଏ କଥା ମତେ ଦ୍ୟାନ କହିକି ରଖୁଛି। ଏକୁ ଆମେ କେତେବେଳେ ଡିସ୍କସନ କରିବା ନା ଏକୁ ଆମେ ଯେତେବେଳେ ପଢିବା ସବଜେକ୍ଟ ଆଉ ଭର୍ବ ଏଗ୍ରିମେଣ୍ଟ, ସେତେବେଳେ ଭଲ ଭାବରେ ଡିସ୍କସନ ମୁଁ ତମକୁ କରେଇକି ନେଇକି ଯିବି। ଏବେ କୋଉଠି ମୁଁ ପଢେଇଲିଣି? ଏବେ ତ ପାଠ ହିଁ ପଢେଇନି, ଏବେ ପାଠ ହିଁ ପଢେଇନି। ଏବେ ଜଷ୍ଟ ତମମାନଙ୍କୁ ଖାଲି ୱାର୍ମ ଅପ୍ କରଉଛି, ମାନେ ଓଭରଭ୍ୟୁ ଦଉଛି, ଯୋଉଠାରେ ଝଲକ ଦେଖାଯାଉଛି ତମମାନେ କେମିତି ଭାବେ, କୋଉ ଭଳି ଭାବରେ ଆମର କ୍ଲାସ ଆଗକୁ ଗତି କରିବ। ଆଚ୍ଛା, ଯେତେବେଳେ ଦ୍ୟାନକୁ ଆମେ ସାର୍ ଆସି ପହଞ୍ଚି ଯାଉଛନ୍ତି, ଦ୍ୟାନ ମତେ ଏଇ କଥା କହୁଛି। କଣ କହୁଛି ନା ସାର୍, ଯେତେବେଳେ ସବଜେକ୍ଟ ଅଛି ଏଠି, ମାନେ ଦ୍ୟାନ ପୂର୍ବରୁ ଯଦି ସବଜେକ୍ଟ ଅଛି, ତାହେଲେ ତମେ ଦ୍ୟାନ ଆଫ୍ଟର କଣ ବସାଅ? ସବଜେକ୍ଟ ବସାଅ। ଯଦି ଦ୍ୟାନ ପୂର୍ବରୁ ଅଛି ଅବଜେକ୍ଟ, ତାହେଲେ ତମେ ଦ୍ୟାନ ଆଫ୍ଟର କଣ ବସାଅ? ତାହେଲେ ବସାଅ ତମେ ଅବଜେକ୍ଟ। ତାମାନେ ସେଠି କଣ ହବ ସେ କଥା କିଏ ଡିସାଇଡ କରିବ ନା ଦ୍ୟାନ ଡିସାଇଡ କରିବ। ତେବେ ଦେଖ, ଦ୍ୟାନ ପୂର୍ବରୁ କଣ ବସିକି ଅଛି ନା ସାର୍ you ବସିକି ଅଛି। କିଏ ବସିକି ଅଛି ସାର୍? ନା you ବସିକି ଅଛି। ଆଚ୍ଛା, ତାହେଲେ ମୁଁ ଏଠି କଣ ବସେଇବି? ଆଗ ଦେଖ, ଇଏ you ଖଣ୍ଡିକ ସବଜେକ୍ଟ କି ଅବଜେକ୍ଟ ହେଲା। ତମମାନଙ୍କ ମନ ଭିତରେ କ୍ୱେଶ୍ଚନ ଆସୁଥିବ, ସାର୍ ଆମେ ସବଜେକ୍ଟ ଆଉ ଅବଜେକ୍ଟ କଣ ଜାଣିନୁ ନା ଜାଣିନା। ଠିକ ଅଛି, ସବଜେକ୍ଟ ଅବଜେକ୍ଟ ମୁଁ ନେଇକି ଆସିବି, ଅପେକ୍ଷା କର ଟିକେ। ଆଚ୍ଛା, ସବଜେକ୍ଟ ଅବଜେକ୍ଟ ପାଖକୁ ବି ଆସିବା, ସବଜେକ୍ଟ କଣ ହବ, ଅବଜେକ୍ଟ କଣ ହବ ଆସିବା। ଯେତେବେଳେ ମୁଁ ୟା ପରକୁ ଷ୍ଟାର୍ଟ କରିବି ଆଲଫାବେଟରେ, ସେତେବେଳେ ଜଣାଇପାରିବି। ଯେଉଁମାନେ ଜାଣିଥିବେ ଟିକେ ସବଜେକ୍ଟ ବିଷୟରେ, ସେମାନେ ଜାଣିପାରୁଥିବେ ଯେ କଣ କହୁଛନ୍ତି ସାର୍। ଆଚ୍ଛା, ତାହେଲେ ଇଏ you ଖଣ୍ଡିକକୁ ଆଗେ ଚିନ୍ତା କର, ଇଏ କଣ ହଉଛି ସାର୍? You ଖଣ୍ଡିକ ହଉଛି ସାର୍ ମୋର ଏଠି ସବଜେକ୍ଟ। କାହିଁକି? କାହିଁକି ବି କହିକି ରଖୁଛି। ଇଏ ଖଣ୍ଡିକ କିନ୍ତୁ ଏଇଠି ହଉଛି ସବଜେକ୍ଟ। ଆଚ୍ଛା, ସବଜେକ୍ଟ କାହିଁକି ସେ କଥା ବି କହୁଛି, ଟିକେ ଅପେକ୍ଷା କର। ତେବେ you ଖଣ୍ଡିକ ହଉଛି ସବଜେକ୍ଟ। ହଁ ସାର୍। ତେବେ ସବଜେକ୍ଟ ହେଲା ମାନେ ତାର ଆଫ୍ଟରରେ କିଏ ବସି ରହିବ ନା ସିଏ ତାର ଆଫ୍ଟରରେ ବି ବସି ରହିବ ସବଜେକ୍ଟ। ତେବେ ୟା ଭିତରୁ କିଏ ସବଜେକ୍ଟ ଅଛି ଏଠି? ୟା ଭିତରୁ କିଏ ସବଜେକ୍ଟ ଅଛି? ଆଚ୍ଛା, ମନେ ରଖ, ପ୍ରଥମ କଥା କାହା ବିଷୟରେ ଡିସ୍କସନ ହଉଛି ଏଠି ସାର୍? ନା ସାର୍, ଦ୍ୟାନ ଲଗା ହେଇଛି ନା? ହଁ ସାର୍। ତାମାନେ ମତେ ଏଠି ତୁଳନା କରାହଉଛି। ହଁ, ତୁଳନା। ଆଚ୍ଛା, you ଆଉ you ଭିତରେ ତ ତୁଳନା ହେଇପାରିବନି। ଆଉ ରହିଗଲେ କିଏ ନା ଇଏ ଆଉ ଇଏ ମି। ଆଚ୍ଛା, ଏଇ କଥା ନାଇଁ କି? ହଁ। ଆଚ୍ଛା, ମନରେ ଅଛି ନା ମି ଖଣ୍ଡିକ ଅବଜେକ୍ଟ ବୋଲି? ହଁ ସାର୍, ମି ଖଣ୍ଡିକ ଅବଜେକ୍ଟ। ଆଚ୍ଛା, ତାହେଲେ କିଏ ବସି ରହିବ ନା ସାର୍ I ଖଣ୍ଡିକ ହଉଛି ସବଜେକ୍ଟ। ତ ମୁଁ ଏଠି କଣ ବସି ରଖିବି ସାର୍? I ବସି ରଖିବି। I ବସିଲେ ୟା ସେଣ୍ଟେନ୍ସ ଖଣ୍ଡିକ ଯାଇକି ଠିକ ହବ, ଏ ସେଣ୍ଟେନ୍ସ ଖଣ୍ଡିକ ଠିକ ହବ। ଆଚ୍ଛା, ତାମାନେ ଏଠି କେହି କେହି ବି କହିଦେଇଥିବେ କଣ ନା you are better than me। ଆଚ୍ଛା, ମି ନୁହେଁ, I. କାହିଁକି I ନା ସାର୍ you ହଉଛି କଣ ନା ସବଜେକ୍ଟ, ତେବେ I ହଉଛି ଏଠି କଣ ହବ? ସବଜେକ୍ଟ ହବ। ଆଚ୍ଛା, you ଖଣ୍ଡିକ ସବଜେକ୍ଟ। ହଁ। ଆଚ୍ଛା, you ଗୋଟେ ଶବ୍ଦ ମନେ ରଖ, ଇଏ ଭାରି ଝିଞ୍ଝଟିଆ ଶବ୍ଦ ଖଣ୍ଡେ। ଇଏ ଭାରି ଝିଞ୍ଝଟିଆ ଶବ୍ଦ। କାହିଁକି ନା ସାର୍ ଇଏ ନା ଇଏ you ଖଣ୍ଡିକ। ହଁ, ଇଏ you ଖଣ୍ଡିକ କେତେବେଳେ ସବଜେକ୍ଟ ହବ ନା କେତେବେଳେ ଅବଜେକ୍ଟ ହବ, ତାର କୌଣସି ଠିକଣା ନାହିଁ। କିନ୍ତୁ ସାର୍ ଯେତେବେଳେ I କି ଦେଖୁଛେ, I ଖଣ୍ଡିକ ହଉଛି ମୋର ସବଜେକ୍ଟ, I ଖଣ୍ଡିକ କେବଳ ସବଜେକ୍ଟ ରହିବ। ଆଚ୍ଛା, ୟାର ଯେତେବେଳେ ମୁଁ ଲେଖି ରଖିବି ଆଇରେ ହଉଛି ମି, ମି ଖଣ୍ଡିକ ହେଲେ ସେଇଠୁ ସେ କଣ ହବ ନା ସାର୍ ଅବଜେକ୍ଟ ହବ। କିନ୍ତୁ I ଖଣ୍ଡିକ ସବୁବେଳେ ସବଜେକ୍ଟ। କିନ୍ତୁ ଇଏ ଖଣ୍ଡିକ ହଉଛି ଏମିତି ଗୋଟିଏ ଶବ୍ଦ, ଇଏ ତାର ବେଳେ ଆସିବ ସବଜେକ୍ଟ, ବେଳେ ଆସିବ ଅବଜେକ୍ଟ, ବେଳେ ଆସିବ ସବଜେକ୍ଟ, ବେଳେ ଆସିବ ଅବଜେକ୍ଟ। ଇଏ ଥିଲା ମୋର କଣ ନା କନସେପ୍ଟ। ଏବେ ତ ସାର୍ ପାଠ ପଢା ଆରମ୍ଭ ହିଁ କରିନେ ନା, ପାଠ ପଢା ଆରମ୍ଭ କରିନେ। ତମମାନଙ୍କୁ ଖାଲି ଟିକେ ଓଭରଭ୍ୟୁ ଦେଖଉଛି, ଦେଖ କୋଉ ଭଳି ଭାବରେ ଆମର କ୍ଲାସ ଆଗକୁ ବଢିଛି। ଆଚ୍ଛା, ତେବେ ଚାଲ ଆଉ ଟିକେ ଦେଖିବା, ଏବେ ଆଉ ଟିକେ ଆଗକୁ ବଢିବା। ଇଏ ତ ସାର୍ ଡିସ୍କସନ କଲେଣି ସବୁବେଳେ ତମେ କଣ ନା ଇଏ ଖାଲି ସେଣ୍ଟେନ୍ସକୁ ନେଇ ଡିସ୍କସନ କରିଚାଲେ। ହଁ, ଏବାର ଟିକେ କ୍ୱେଶ୍ଚନ ମାର୍କ ଥିବା ସେଣ୍ଟେନ୍ସକୁ ନେଇ ଡିସ୍କସନ କର, ତାପରେ ବି ଦେଖିବା ତା ଦେହରେ କେମିତି ହଉଛି। ହଁ, ଚାଲ ଯିବା କ୍ୱେଶ୍ଚନ ମାର୍କର ଥିବା ସେଣ୍ଟେନ୍ସକୁ ବସିକି ଡିସ୍କସନ ଟିକେ କରିକି ଯିବା। ଦେଖିବା ଯେତେବେଳେ WH word ଆସେ, ସେତେବେଳେ ସେ କଣ କହିକି ରଖେ, WH word ଖଣ୍ଡିକ କଣ କହିକି ଆସେ। ଆଚ୍ଛା, WH word ଖଣ୍ଡିକ ଯୋଉ ମାନେ ଭାରି ଝିଞ୍ଝଟିଆ ୱାର୍ଡ, ତାକୁ ବି ଦେଖିବା। କିନ୍ତୁ ଚାଲ ଆଗ WH word ବିଷୟରେ ଟିକେ ଦେଖି ଦେଇକି ଆସିବା। କଣ ସାର୍ WH word ବିଷୟରେ ଦେଖିବା ନା ଏଇ ତ I don't know, I don't know what is your name ହେଇଛି। ସେଣ୍ଟେନ୍ସକୁ ପଢିଲ ନା?
ହଁ ସାର୍, ସେଣ୍ଟେନ୍ସ ପଢୁଛି। କ'ଣ କହୁଛି ନା, "I don't know what is your name." ମୁଁ ଜାଣିନେଇ ତମ ନାଁ କ'ଣ, ମୁଁ ଜାଣିନାହିଁ ତମ ନାଁ କ'ଣ। ସେ କହୁନି, "I don't know what is your name." ଆଚ୍ଛା, କେତେ ଜଣ ୟା ଭିତରେ ଠିକ ଅଛ? ମାନେ କେତେ ଜଣ ଭାବୁଛ ଯେ ଏଇ ସେଣ୍ଟେନ୍ସ ଆମର ଠିକ ଅଛି ସାର୍? ତେବେ ହାତ ଟେକ। ଆଚ୍ଛା ସାର୍, ହାତ ଟେକିଦେଲେ। ତେବେ କେତେ ଜଣ ଭାବୁଛ ଏ ସେଣ୍ଟେନ୍ସ ଖଣ୍ଡିକ ଭୁଲ ଅଛି? ସିଏ ବି ହାତ ଟେକ। ଆଚ୍ଛା, ହାତ ଟେକିଦେଲେ ସାର୍। ଯିଏ ହାତ ନ ଟେକୁଛି ସିଏ କ'ଣ କହୁଛି? ହାତ ନ ଟେକୁ ସିଏ କ'ଣ କହୁଛି ସାର୍? ଆଚ୍ଛା, ସିଏ ସାର୍ ଏଇଆ କହୁଛି କ'ଣ ନା, ଯେତେବେଳେ ତମେ ଯିବ କାହା ପାଖକୁ ନା, ତମେ ଯେତେବେଳେ ଆସିବନି କି ୟା ପାଖକୁ ଯେ ହଁ, ଏ ସେଣ୍ଟେନ୍ସ ଖଣ୍ଡିକ ଠିକ ଅଛି, ତ ସେତେବେଳେ ସିଏ କହିବ, ସେ ଯିଏ ହାତ ନ ଟେକି ସିଏ ଏଇଆ କହିବ। ମୁଁ ବି ସେୟା ଭାବୁଥିଲି ହଁ ହବ ବୋଲି, ଖାଲି ଟିକେ ମନ ଭିତରେ ଟିକେ କନଫ୍ୟୁଜ ଥିଲା। ମୁଁ ବି ଭାବୁଥିଲି ଇୟା ହବ ବୋଲି। ଆଉ ଯଦି ସାର୍ ମୁଁ ଭୁଲ ପାଖକୁ ଯିବି ନା, ମୁଁ କହିଦେବି ନା ଏଇଟା ଭୁଲ ଅଛି ବୋଲି, ସବୁ ସିଏ ବି ସବୁ କହିବା ଆରମ୍ଭ କରିଦବ, ହଁ, ମୁଁ ବି ସାର୍ ଭାବୁଥିଲି ଏଇଟା ଭୁଲ ହବ ବୋଲି, କିନ୍ତୁ ମୁଁ ଖାଲି କହୁନଥିଲି ଆଉ। ଆଚ୍ଛା, ଏମିତି ହୁଏ ନା କାହିଁକି ନା ହୁଏତ ହାତ ଟେକ, ନହେଲେ ନାହିଁ ହାତ ହୁଏତ ତମେ ଠିକ ଆଡ଼କୁ ଯାଅ, ନହେଲେ ନାହିଁ ଭୁଲ ଆଡ଼କୁ ଯାଅ। ଦି ସାଇଡରୁ ଗୋଟେ ସାଇଡ ହବ। ମଝିରେ ରହିଲେ, ମଝିରେ ରହିଲା ମାନେ କ'ଣ ହବ ନା, ସେଇଠୁ ସମସ୍ତେ ବାଡ଼େଇବେ। ହୁଏତ ତମକୁ ଗୋଟେ ସାଇଡ ହବାକୁ ପଡିବ, ମଝିରେ ରହିକି ଯାଇପାରିବ ନାହିଁ। ହୁଏତ ତମକୁ ଠିକରେ ଯିବାକୁ ପଡ଼ିବ, ନହେଲେ ନାହିଁ ଭୁଲରେ ଯିବାକୁ ପଡ଼ିବ। ଆଚ୍ଛା ସାର୍, ତମେ କହୁନା ଏବେ କ'ଣ ଠିକ ଅଛି? ମୁଁ ତ କହିକି ରଖୁଛି। ଦେଖ, ତେବେ ଇଏ ଯୋଉ ସେଣ୍ଟେନ୍ସ ଖଣ୍ଡିକ ମନେ ରଖ, ଇଏ ଖଣ୍ଡିକ ହଉଛି ନା, ଏ ଖଣ୍ଡିକକୁ କୋଉଠି ଉଠେଇଛି ସାର୍? ଇଏ କ୍ୱେଶ୍ଚନ ଖଣ୍ଡିକ ମୁଁ ପଚାରିନେ, ମାନେ ମୋ ମନର କ୍ୱେଶ୍ଚନ ନୁହେଁ। ଆଉ ଇଏ ଖଣ୍ଡିକ ହଉଛି ୟୁପିଏସସି ବାଲାଙ୍କର ଫେଭରାଇଟ କ୍ୱେଶ୍ଚନ ହେଇଛି। ଇଏ ଖଣ୍ଡିକ ହଉଛି ୟୁପିଏସସି ବାଲାଙ୍କର ଫେଭରାଇଟ କ୍ୱେଶ୍ଚନ। ଆଚ୍ଛା, ଆମ ପିଲା ତ ଅଧିକ ୟୁପିଏସସି କ'ଣ ଜାଣିନଥିବେ ହେଇଛି ଜାଣ। ଆଚ୍ଛା, ଭଲ ଭାବରେ ଜାଣ, କାହିଁକି ନା ୟୁପିଏସସି କୋଉ ଛୋଟ ମୋଟ ପରୀକ୍ଷା ନୁହେଁ ସାର୍, ଜୋରଦାର ପରୀକ୍ଷା। ହଁ, ଆଚ୍ଛା, ଭାରତରେ ୟୁପିଏସସି ପରୀକ୍ଷା ଫର୍ମ ଭରିଦିଏ 5 ଲକ୍ଷ, ଦେଲା ବେଳକୁ ଦେବେ ଲକ୍ଷେ। ତମମାନେ ଦେଖ, ରେଲୱେରେ ଏକ୍ଜାମ ବାହାରିଥିବ ଲକ୍ଷ ପୋଷ୍ଟ, 4.5 କୋଟି ପିଲା ପକେଇଥିବେ, 4.5 କୋଟି ପିଲା। ଆଚ୍ଛା, ତ ୟୁପିଏସସି ପରୀକ୍ଷା ଦେଲା ବେଳକୁ କୁଆଡ଼େ ଯାଉଛନ୍ତି ସବୁ? ସମସ୍ତେ ଦେଇ ହିଁ ପାରିବେନି, କାହିଁକି ସମସ୍ତଙ୍କର କଥାରେ ନାହିଁ ନା ୟୁପିଏସସି। ଆଚ୍ଛା, ଦେଖିବାକୁ ତ ଛୋଟ ବଡ଼ିଆ ସେଣ୍ଟେନ୍ସ ଖଣ୍ଡେ, କିନ୍ତୁ ଝାଟିକି ଦେଇକି ରଖିଛି। ଇଏ କ୍ୱେଶ୍ଚନ ଖଣ୍ଡେ ମୁଁ ସେଇଠୁ ଉଠେଇକି ଆଣିଛି। ଇଏ ଖଣ୍ଡିକ ତା ୟୁପିଏସସି ବାଲାଙ୍କର ଫେଭରାଇଟ୍ କ୍ୱେଶ୍ଚନ ପ୍ରାୟତଃ ଆସିଥାଏ। ଆଚ୍ଛା, ତେବେ କ'ଣ କହିକି ରଖିଛି ନା, "I don't know what is your name." ଯାହା ତକ ଏଇଠି ଆମେ ସାର୍ ଜାଣିକି ରଖିଛୁ କ'ଣ ନା, ୟା ଭିତରେ ଡବ୍ଲ୍ୟୁଏଚ୍ ୱାର୍ଡ ଖଣ୍ଡିକ କିଏ ନା ସାର୍, what ହଉଛି ଡବ୍ଲ୍ୟୁଏଚ୍ ୱାର୍ଡ ଫ୍ୟାମିଲିର ଲୋକ। ଡବ୍ଲ୍ୟୁଏଚ୍ ୱାର୍ଡ ଫ୍ୟାମିଲି ମାନେ, ଡବ୍ଲ୍ୟୁଏଚ୍ ୱାର୍ଡ ଫ୍ୟାମିଲି ମାନେ ହଉଛି କ୍ୱେଶ୍ଚନ ଫ୍ୟାମିଲି। କ୍ୱେଶ୍ଚନ ଫ୍ୟାମିଲି ଆହୁରି ବି ଅଛନ୍ତି। କ୍ୱେଶ୍ଚନ ୱାର୍ଡର ଫ୍ୟାମିଲି କିଏ ନା, ଯେମିତି ମନେକର ମୁଁ ଦେଖିଲି ନା WHO ହୁ, ଇଏ ବି ତ ଡବ୍ଲ୍ୟୁଏଚ୍ ୱାର୍ଡର ଫ୍ୟାମିଲି। ହଁ ସାର୍। ଆଚ୍ଛା, WHEN when, ଇଏ ତ ସାର୍ ଡବ୍ଲ୍ୟୁଏଚ୍ ୱାର୍ଡର ଫ୍ୟାମିଲି। ସାର୍, when family. ଆଚ୍ଛା, HOW ହାଉ, ଇଏ ବି ସାର୍ ଡବ୍ଲ୍ୟୁଏଚ୍ ୱାର୍ଡର ଫ୍ୟାମିଲି। ହଁ ସାର୍, ଏମିତି ଅନେକ ଗୁଡ଼ିଏ ଅଛନ୍ତି ଡବ୍ଲ୍ୟୁଏଚ୍ ୱାର୍ଡର ଫ୍ୟାମିଲି। ଇଏ ଯେତେବେଳେ ବସିକି ରହିଥାଏ, ଇଏ ଯେତେବେଳେ ବସିକି ରହିଥାଏ, ଏଇଠି ବସିକି ରହିନି? ହଁ ସାର୍। ତେବେ ଇଏ ବସି ରହୁଛି, ଆମେ କ'ଣ କରୁଛନ୍ତି ନା, ଇଏ ଗୋଟେ ପାର୍ଟସ ଦେଖିଲା ବେଳକୁ ଆଉ ଇଏ ଗୋଟେ ପାର୍ଟସକୁ ଦେଖ, ଦେଖୁଛ ନା? ହଁ ସାର୍। ଆମେ ଦିଟା ପାର୍ଟ ଯେତେବେଳେ ତମେ ଏଇ ଦିଟାକୁ ବାଇ ଫରୱାର୍ଡ କରିଦଉଛ, ଅର୍ଥାତ ଏଇ ଦିଟାକୁ ଭାବିନିଅ ଇଏ ଗୋଟେ ପାର୍ଟ ଅଲଗା, ଇଏ ଗୋଟେ ଅଲଗା, ଇଏ ଦି ଜଣ ଯାକ ମିଶିକି ନାହାନ୍ତି ବୋଲି ଏ କଥା ଭାବିନିଅ। ଦି ଜଣ ଯାକ ମିଶିକି ନାହାନ୍ତି। ଯେ ପର୍ଯ୍ୟନ୍ତ ଏମାନେ ଅଲଗା ଅଲଗା ଅଛନ୍ତି, ସେ ପର୍ଯ୍ୟନ୍ତ ଏମାନେ ଠିକ। ଯେ ପର୍ଯ୍ୟନ୍ତ ଏମାନେ ଅଲଗା ଅଲଗା ଅଛନ୍ତି, ସେ ପର୍ଯ୍ୟନ୍ତ ଏଇ ଦି ଜଣ ଯାକ ଠିକ। ମାନେ ଇଏ ଠିକ ଆଉ ଇଏ ଠିକ, କାହିଁକି ନା ଦି ଜଣ ଯାକ ଅଲଗା ହେଇକି ଅଛନ୍ତି, ଦି ଜଣ ଯାକ ଏକାଠି ହେଇନାହାନ୍ତି ସାର୍ ନା। ଯେତେବେଳେ ଏଇ ଦି ଜଣ ଯାକ ଏକାଠି ହେଇଯିବେ ନା, ଦି ଜଣ ଯାକ ଏକାଠି ହେଇଗଲେ, ସେତେବେଳେ ମୁଁ ୟା ପାଇଁ ଫରରେ ଯିବି, ଅର୍ଥାତ ଇଏ ଭୁଲ ଏ ସେଣ୍ଟେନ୍ସ ଖଣ୍ଡିକ। ଯେତେବେଳେ ୟା ଫରକୁ ଯିବେ, ମାନେ ଅର୍ଥାତ ଦି ଜଣ ଯାକ ଯେତେବେଳେ ଏକାଠି ହେଇଯିବେ, ସେତେବେଳେ ଇଏ ସେଣ୍ଟେନ୍ସ ଖଣ୍ଡିକ ହବ ଭୁଲ। ଆଚ୍ଛା, ତେବେ ସାର୍ ଠିକଟା କ'ଣ ନା, ଇଏ ଠିକଟା କ'ଣ ସାର୍? ଇଏ ତ ଭୁଲ କହୁଛ ସେଣ୍ଟେନ୍ସ। ହଁ, ମୁଁ କହୁଛି ଯେତେବେଳେ ଦି ଜଣ ଯାକ ମିଶିଗଲେ ସେଇଠୁ ଭୁଲ ହେଇଗଲା। ତାମାନେ ଯେତେବେଳେ ମୁଁ ଏକୁ କହିଦେଲି କ'ଣ ନା, "I don't know what is your name" କହିଦେଲା ମାତ୍ରକେ ଏ ସାର୍ ଭୁଲ। ଆଚ୍ଛା, ଇଏ କେତେବେଳେ ଠାରୁ ଠିକ ହେଇଯିବ ନା, ଯେତେବେଳେ ମୁଁ ଏଇଆ ଲେଖିବି। କ'ଣ ଲେଖିବି ସାର୍ ନା, "I don't know what your name is." ଯାହା ତକ ମୁଁ ବସେଇଦେଲି, ସେଠୁ ଇଏ ହେଇଗଲା ମୋର ଠିକ। ତାମାନେ ଏଇ ଏବାର ହେଇଗଲା ମୋର କ୍ୱେଶ୍ଚନ ସେଣ୍ଟେନ୍ସ ଖଣ୍ଡିକ କରେକ୍ଟ। କାହିଁକି ନା, କାହିଁକି ସାର୍ ୟାକୁ ତ ଆମେ ଆଗକୁ ଦେଖିବା, ଏବେ ଆଉ ଦେଖିବାନି ନା, ୟାକୁ କ୍ଲାସ୍ ଆରମ୍ଭ କରିବା। ଏବେ କ୍ଲାସ୍ ତ ଆରମ୍ଭ ହିଁ ହେଇନି, ସବେ ତମମାନଙ୍କୁ ଖାଲି ଦେଖଉଛି, ଦେଖ କୋଉଭଳି ଭାବରେ ଆମେ କ୍ଲାସ୍କୁ ଆଗକୁ ଗତି କରିବା। ତେବେ ତାକୁ ଆମେ ଆଗକୁ ସାର୍ ଦେଖିକି ରଖିବା। ଆଚ୍ଛା, ନେକ୍ସଟ ଆଉ ଟିକେ ଚାଲ, ଆଉ ଟିକେ ଡିସ୍କସନ୍ କରିବାକୁ ଯିବା। ଆଚ୍ଛା, ଆଉ ଟିକେ ଆମେ ଡିସ୍କସନ୍ କରିବା। ତେବେ ଦେଖ କେତେ ବାଟ ଆମକୁ, କେତେ ଜିନିଷ ଆମକୁ ପଢିବାକୁ ଅଛି। ତମମାନେ ଭାବନା ଯେ ଆମେ 10th କ୍ଲାସରେ ବସିଛୁ, ଏତେ ଡିପଲି ପାଠ ପଢିବା ଅଛି। ଗ୍ରାମାର 10th class, 10th class କିଛି ଦେଖିନଥାଏ ସାର୍।
କିଛି ଦେଖିନଥାଏ। ତେବେ ଗ୍ରାମାର ନ କଲେ ତମେ ଆଗକୁ ବଢ଼ିବ କେମିତି? କାହିଁକି ନା ଇଏ ଇଂଲିଶ ସବଜେକ୍ଟ ଖଣ୍ଡିକ ଏମିତି ଭାବରେ ଆମ ମୁଣ୍ଡ ଉପରେ ଆଣିକି ଥୋଇ ଦେଇଥାନ୍ତି, ଆମେ ଯେ ପର୍ଯ୍ୟନ୍ତ ନ ଜାଣିବା ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା ନାହିଁ। ଆଚ୍ଛା, ଇଏ ଇଂଲିଶ ଶବ୍ଦ ନୁହେଁ? ହଁ, 200 ବର୍ଷ ପର୍ଯ୍ୟନ୍ତ ଆମକୁ ଶାସନ କରି ଚାଲିଗଲେ। ଇଂଲିଶ ଆମ ମୁଣ୍ଡ ଉପରେ ଥୋଇ ଦେଇଗଲେ। କୌଣସି ପରୀକ୍ଷା ବିନା ଇଂଲିଶରେ ଆମେ ଆଗକୁ ବଢ଼ିପାରୁ ନାହାନ୍ତି। ତେବେ ଆଗକୁ ଆମକୁ ଆମ ଇଂଲିଶ ଖଣ୍ଡିକ ଷ୍ଟ୍ରଙ୍ଗ ରଖିବାକୁ ଅଛି। କାହିଁକି ନା ଯାହା ତାକୁ ମୁଁ ସାର୍ 10th cross କରି ମୁଁ ଭେଟିବି କାହା ପାଖରେ? +2 ପାଖରେ ଭେଟିବି। ଆଉ +2 ଯଦି ମୁଁ କମର୍ସ କିମ୍ବା ସାଇନ୍ସ ନେଇକି ରଖିଛି ନା, ତାହେଲେ ମୋର ସବୁ ସବଜେକ୍ଟ କାହା ଦେହରେ ଯିବ? ଇଂଲିଶରେ ହିଁ ଯିବ। ଯଦି ମୁଁ ଓଡ଼ିଆ ବଦଳରେ ସାଂସ୍କ୍ରିଟ ଉଠେଇ ଦେଇଛି, ତାହେଲେ ସରିଲା, ସବୁ ସବଜେକ୍ଟ ମୋର ଇଂଲିଶ ଯିବ। ଅର୍ଥାତ୍ ତମକୁ ଯେତେବେଳେ +2 ପଢ଼ିବାକୁ ଆସିବ, ତମ ପାଖରେ ଛଅଟା ସବଜେକ୍ଟ ନଥିବ କି? ହଁ, ଛଅଟା ସବଜେକ୍ଟ ଯିବ। ଛଅଟା ଯାକ ସବଜେକ୍ଟ ଭିତରୁ କ'ଣ ହବ ନା, ଛଅଟା ଭିତରୁ ଦୁଇଟା ହେଉଛି ଯଦି ଅଲଗା କ'ଣ ନା, ଗୋଟେ ହେଉଛି ଓଡ଼ିଆ ନିଅ ନା ସାଂସ୍କ୍ରିଟ ନିଅ, ଏଇଆ ନୁହେଁ କି? ଓଡ଼ିଆ ନିଅ ନା ସାର୍ ସାଂସ୍କ୍ରିଟ ନିଅ। ଆଉ ଯୋଉଟା ରହିଲା ତମର, ଆଉ ଯୋଉ ଫୋରଟା ରହିଲା, ଇଏ ଫୋରଟା ଯାହା ହଉଛି କ'ଣ ନା, ତମର ଯୋଉ ସାଇନ୍ସ ଯଦି ନେଇକି ରହିଛ, ତାହେଲେ ସାଇନ୍ସର ଚାରିଟା ଫୋରଟା ବୁକ୍। ଆଉ ଯଦି ତମେ କମର୍ସ ନେଇକି ରହିଲ, କମର୍ସର ବି ଚାରିଟା ବୁକ୍। ତେବେ ତମମାନଙ୍କୁ କ'ଣ କରିବାକୁ ଅଛି ନା, ଯିଏ ଏଇଠି ଓଡ଼ିଆ ନେଇକି ଗଲା ତାର ହୁଏତ ଓଡ଼ିଆ, ନହେଲେ ଯିଏ ସାଂସ୍କ୍ରିଟ ନେଇଗଲା ସାଂସ୍କ୍ରିଟ। ଆଚ୍ଛା, ତାକୁ ଛାଡ଼ିଦିଅ। ଏକୁ ଛାଡ଼ିଦେଲା ପରେ ଇଏ ତ ହେଇଗଲା ନା ଓଡ଼ିଆ, ଆଉ ଇଏ ଚାରିଟା ରହିଲେ, ଆଉ ଗୋଟେ ଏଠି ରହିକି ରଖୁଛି ଇଂଲିଶ। ଇଏ ନୁହେଁ କି? ହଁ ସାର୍, ଇଂଲିଶ ହେଇକି ଅଛି। ତାମାନେ ଯଦି ମୁଁ ଏଇ ପାର୍ଟଟାକୁ ସାର୍ ଭାଗ କରିଦେଉଛି, ଅର୍ଥାତ ଛାଡ଼ି ଦଉଛି, ତାହେଲେ ଇଏ ହେଲା ମୋର ଫୋର ଆଉ ଇଏ ହେଲା ୱାନ୍। ତାମାନେ ଟୋଟାଲ ଆମର ଫାଇଭଟା ବୁକ୍ ମୋତେ ପଢ଼ିବାକୁ ଅଛି। କୋଉଥିରେ ସାର୍? ଇଂଲିଶରେ ପଢ଼ିବାକୁ ଅଛି। ଯେ ମୋତେ ଇଂଲିଶ ବି ତ ଉଠେଇବାକୁ ଅଛି ନା? ହଁ ସାର୍, ଉଠେଇବାକୁ ଅଛି। ତାହେଲେ ଇଂଲିଶରେ ପଢ଼ିବି କେମିତି? ସେଣ୍ଟେନ୍ସ ବନେଇବି କେମିତି? ସେଣ୍ଟେନ୍ସ ଠିକ୍ ଅଛି କି ନାହିଁ ତାକୁ ଦେଖିବି କେମିତି? ଜାଣିପାରିବିନି। ଯେ ପର୍ଯ୍ୟନ୍ତ ସେଣ୍ଟେନ୍ସ ମୋର ଠିକ୍ ନ ହେଇଛି, ମୁଁ ଯଦି ଯେ ପର୍ଯ୍ୟନ୍ତ ସେଣ୍ଟେନ୍ସ ମୁଁ ଠିକ୍ ଭାବରେ ନ କରିପାରିଛି, ତେବେ ସେ ପର୍ଯ୍ୟନ୍ତ ମୁଁ ସାର୍ ସମରି ରାଇଟିଂ କରିବି କେମିତି? ମୋତେ ଆସେନି କି ସମରି ରାଇଟିଂ? ଆସେ ନା? ହଁ ସାର୍, ସମରି ରାଇଟିଂ ମୋର ଆସିଥାଏ। କେତେବେଳେ ନା +2ରେ ମୋର ସମରି ରାଇଟିଂ ଆସିଥାଏ। ତାକୁ ଲେଖିବି କେମିତି, ଯେ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଗୋଟେ ସେ ଗ୍ରାମାରକୁ ଭଲ ଭାବରେ ନ ଜାଣିଛି? ସେଣ୍ଟେନ୍ସ ମୁଁ ଯାହା ଲେଖୁଛି ତାର କୌଣସି ଠିକ୍ ଅଛି କି ନାହିଁ ତାକୁ ମୁଁ ଲେଖିବି କେମିତି? ତାକୁ ଲେଖିପାରିବିନି ନା। ସମରି ରାଇଟିଂ ମୋତେ ଲେଖିବାକୁ ଅଛି। ହଁ ସାର୍, ରିପୋର୍ଟ ରାଇଟିଂ ମୋତେ ଲେଖିବାକୁ ଅଛି, ତାକୁ ଲେଖିବି କେମିତି? ତେବେ ଲେଖିବାକୁ ଗଲେ ମୋତେ ଆଗେ ସେଣ୍ଟେନ୍ସ ଠିକ୍ କରିବାକୁ ଅଛି। ତେବେ ଯଦି ସେଣ୍ଟେନ୍ସ ଠିକ୍ କରିବାକୁ ଅଛି, ତାହେଲେ ମୋତେ ଆଗେ ଟିକେ ଇଂଲିଶ ଭଲ ଭାବେ ପଢ଼ିବାକୁ ଅଛି। ଇଂଲିଶଟା ମଜବୁର ଇଚ୍ଛାରେ ପଢ଼ୁଛନ୍ତି ଆମେ, କ'ଣ କରାଯିବ? ଓଡ଼ିଆ ଆମର ଲାଙ୍ଗୁଏଜ, ମଦର ଟଙ୍ଗ ଆମର ଓଡ଼ିଆ। ଆମେ ଓଡ଼ିଆରେ କଥା ହେବା ଠିକ୍, ସବୁକୁ କଥା ହେବା ଠିକ୍, ସବୁ ଭାଷାକୁ ସମ୍ମାନ ଦେଖେଇବି, ମୋ ଭାଷାକୁ ମୁଁ ଉଠେଇବି, ଛାଡ଼ିବାର ନାହିଁ। ମୋ ଭାଷା ମୋତେ ଉଠେଇବାକୁ ଅଛି। ସେଇ ଲାଗି +2ରେ ଆମକୁ ଓଡ଼ିଆ ବି ନେବାର ଅଛି ଆଉ ସବୁ ଭାଷାକୁ ସମ୍ମାନ ଦେବାର ଅଛି। ଇଂଲିଶକୁ ପଢ଼ିବାକୁ ଅଛି। କାହିଁକି ସାର୍ ଇଂଲିଶ ପଢ଼ିବାକୁ ଅଛି? ଇଂଲିଶ ଗୋଟେ ଗ୍ଲୋବାଲ ଲାଙ୍ଗୁଏଜ। ନ ପଢ଼ିଲେ ମୁଁ ଆଗକୁ ବଢ଼ିପାରିବିନି, ମୁଁ ଦୁନିଆରେ କିଛି ଜାଣି ପାରିବିନି। କାହିଁକି ସାର୍? ନାଇଁ ସାର୍, ଯଦି ମୁଁ ଟିକେ ଭଲ ଭାବରେ ଇଂଲିଶ କହିବାକୁ ଯିବି ନା, ଇଏ ଇଂଲିଶ ତମେ ଯେତେବେଳେ କ୍ଲାସ୍ 8ରେ ନଥିଲ କି, କ୍ଲାସ୍ 8ରେ ଯେତେବେଳେ ଥିଲ, ସେତେବେଳେ କ୍ଲାସ୍ 8ରେ ଜଣେ ବଡ଼ଲାଟ ହେଇକି ଆସିଥିଲେ। କୋଉଠୁ ନା ସାର୍ ଇଂଲଣ୍ଡରୁ ଆସିଥିଲେ। ତାଙ୍କ ନାଁ ହେଉଛି ୱିଲିୟମ ବେଣ୍ଟିଂ। କ'ଣ ତାଙ୍କ ନାଁ? ୱିଲିୟମ ବେଣ୍ଟିଂ। ସିଏ ପ୍ରଥମ କରିକି ଭାରତରେ ଇଂରାଜୀ ଭାଷା ପ୍ରଚଳନ କରିବା ଆରମ୍ଭ କରିଥିଲେ। ପ୍ରଥମ କରିକି ଭାରତରେ ସେ ଇଂରାଜୀ ଭାଷା ପ୍ରଚଳନ କରିବା ଆରମ୍ଭ କରିଥିଲେ ୱିଲିୟମ ବେଣ୍ଟିଂ। ତମମାନେ ହିଷ୍ଟ୍ରି ବହି ଦେଖିଦେବ, 8 କ୍ଲାସ୍ର ହିଷ୍ଟ୍ରି ବହିରେ ଲେଖା ହେଇକି ଅଛି ୱିଲିୟମ ବେଣ୍ଟିଂ ପ୍ରଥମ କରି ଭାରତରେ ଇଂରାଜୀ ଭାଷାର ପ୍ରଚଳନ କରିବା ଆରମ୍ଭ କରିଥିଲେ। ଆଚ୍ଛା, ତ ନେକ୍ସଟକୁ ଦେଖିବା ସାର୍। ହଁ ସାର୍, ଇଂଲିଶକୁ ଆମେ ଏତେ ପଢୁଛନ୍ତି କାହିଁକି? ଇଂଲିଶ ପଢିବା କ'ଣ ପାଇଁ ସାର୍, ତାକୁ ବି ତ କୁହ। ହଁ ସାର୍, ଇଂଲିଶ ଏଇଥିପାଇଁ ପଢି ରଖିବା। କ'ଣ ସାର୍ ନା ସାର୍, ଯଦି ଆମେ ଇଂଲିଶକୁ ଭଲ ଭାବରେ ଟିକେ ଦେଖୁଛନ୍ତି ନା, କ'ଣ ନା English is simply not a language, it is a class, it is a symbol of, it is a symbol. କ'ଣ ସାର୍ ସିମ୍ବଲ ନା, it is a symbol of status, it is a symbol of education. ଯଦି ତମମାନଙ୍କ ପାଖରେ ଇଂଲିଶ ଦି ଚାରି ପଦ ତମେ କହିବା ଆରମ୍ଭ କରିଦେଉଛ, ତେଣିକି ତମ ପାଖରେ ମ୍ୟାଥମେଟିକ୍ସର ଜ୍ଞାନ ନଥାଉ, ଜିଓଗ୍ରାଫିର ଜ୍ଞାନ ନଥାଉ, ଓଡ଼ିଶାର ବାଲେଶ୍ୱର ଜିଲ୍ଲା ତମକୁ କୋଉଠି ମାଲୁମ ନଥାଉ, କିଛି କଥା ନାହିଁ, ମାଲକାନଗିରି ଜିଲ୍ଲା କୋଉଠି ମାଲୁମ ନଥାଉ, ପାରାଦୀପ ବନ୍ଦର କୋଉଠି ଅଛି ତାକୁ ଜଣା ନଥାଉ, ତମମାନଙ୍କ ପାଖରେ ଯଦି ଦି ଚାରି ପଦ ଇଂଲିଶ ବାହାରି ପଡୁଛି, ତାମାନେ ତମେ ବହୁତ ଏଜୁକେଟେଡ୍ ଲୋକ। କାହିଁକି ନା ସାର୍, ଇଂଲିଶ ହେଉଛି ଗୋଟେ simply not a language, it is a କ'ଣ ନା ସାର୍ କ୍ଲାସ୍। ଏ ସାର୍ କ'ଣ ବତେଇଥାଏ? କ୍ଲାସ୍ ବତେଇଥାଏ, ଷ୍ଟାଟସ୍ ବତେଇଥାଏ ମୋତେ। ତେବେ ସେଥିପାଇଁ ସାର୍ ଆମକୁ ଇଂଲିଶ ଟିକେ ପଢ଼ିବାକୁ ଅଛି, ଟିକେ ଜାଣିବାକୁ ଅଛି। ତେବେ ଚାଲ ଦେଖିବା ଆଗକୁ। ହଁ, ୟାକୁ କ୍ଲାସ୍ ତ ସାର୍ ଆଗକୁ ଆରମ୍ଭ କରିବା। ହଁ ସାର୍, କ୍ଲାସ୍ ଆଗକୁ ଆରମ୍ଭ କରିବା। ତା ପୂର୍ବରୁ ଆଉ ଗୋଟେ ଡିସ୍କସନ୍ ଟିକେ ଦେଖିଦେଇକି ଯିବା। ଆଉ ଗୋଟିଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ହଁ, ଦେଖ ଏବାର ଆଉ ଗୋଟିଏ କ୍ୱେଶ୍ଚନ୍ କ'ଣ କହିକି ରଖୁଛି। ଆଚ୍ଛା, ଯେଉଁମାନେ ଏକଥା ଭାବିକି ବସ ସାର୍ ତ କ୍ଲାସ୍ ଆରମ୍ଭ କରିନାହାନ୍ତି, ଆଜି କ୍ଲାସ୍ ଦେଖିବା କ'ଣ ପାଇଁ? ଆରେ, ଆଜି କ୍ଲାସ୍ ନ ଦେଖିଲେ ତମେ ଜାଣିବ କେମିତି କ୍ଲାସ୍ ଭିତରେ କ'ଣ ହଉଛି, କିଭଳି ଭାବରେ ତମକୁ ପାଠ ପଢ଼ା ହବ, କ'ଣ କରାଯିବ, ତାକୁ ଜାଣିବ କେମିତି? ସେଥିପାଇଁ ଆଜିର କ୍ଲାସ୍ ଜାଣିବା ନିହାତି ଭାବରେ ଆବଶ୍ୟକତା। ତ ଗୋଟାଏ କ୍ୱେଶ୍ଚନ୍ ଆଉ ତାପରେ ଏ କ୍ଲାସ୍କୁ ଆମେ ସଟଡାଉନ୍ କରିଦେବା। କରିଦେଇକି ନେକ୍ସଟ କ୍ଲାସ୍ ଠାରୁ ଆମେ ଆରମ୍ଭ କରିବା। ହଁ, ମନେ ରଖ, ଟାଇମ୍ ଆଣ୍ଡ ଟେନ୍ସ ତ ପଢ଼େଇବାକୁ ଅଛି, ତା ପୂର୍ବରୁ ତମମାନଙ୍କୁ ଟିକେ ନେଇକି ଯିବାକୁ ଅଛି ଆଲଫାବେଟ୍ ପାଖରୁ। ହଁ, ଆଲଫାବେଟ୍ ବିଷୟରେ କିଛିଟା କଥା ତମକୁ ଜଣେଇବାକୁ ଅଛି, ତାପରେ ଯାଇ ଜାଣିବ।
ଆଚ୍ଛା, ଆଲଫାବେଟ୍ ବିଷୟରେ ବହୁତ କିଛି କଥା ଜଣିବାକୁ ଅଛି ତମମାନଙ୍କୁ। ଆଚ୍ଛା, ଇଏ ଭୋକାଲ କୋଡ୍ ବିଷୟରେ ଜଣିବାକୁ ଅଛି। ଭୋକାଲ କୋଡ୍ ତ ତମେ କ'ଣ ଶୁଣିନଥିବ ଏପର୍ଯ୍ୟନ୍ତ। ହଁ ସାର୍, କଣ୍ଠରଜ୍ଜୁ ଜାଣିଛ ନା? ଅଷ୍ଟମ ଶ୍ରେଣୀରେ ବହି ଦେଇକି ରଖିଛି ସାର୍। ଅଷ୍ଟମ ନବମ ଦୁଇଟା ଯାକର ସାଇନ୍ସ ବୁକ୍ରେ ଦେଇକି ରଖିଛି। ଆଚ୍ଛା, ସେଠୁ ଯାଇକି ଦେଖିବା, କାହିଁକିନା ଯେତେବେଳେ ମୁଁ ଭାୱେଲ ପଢ଼ିବାକୁ ବସିବି, ସେତେବେଳେ ମୁଁ ଆସିବି, ଭାୱେଲ ବି ଏଇଠି ପଢ଼େଇକି ରଖିବି, ପଢ଼େଇକି ରଖିକି ନେଇକି ଯିବି। ତେବେ ଚାଲ, ନେକ୍ସଟ କ୍ୱେଶ୍ଚନ କ'ଣ ଦେଖିବା। ଆଉ ସେ ଦ୍ୟାନ ସାର୍ ଗୋଟେ କ୍ୱେଶ୍ଚନ ଦେଖି ରଖିବା। ସେ ଦ୍ୟାନ ବିଷୟରେ ଆଉ ଟିକେ ପ୍ରୋବ୍ଲେମ ରହିଲା। ତେବେ ଚାଲ, ସେ ଦ୍ୟାନ ଭିତରୁ ଆମେ ଦେଖିବାକୁ ଯିବା। ତେବେ ଫାର୍ଷ୍ଟ ଦେଖ ଗୋଟେ କ୍ୱେଶ୍ଚନ କ'ଣ। He likes you, he likes you more than, more than I ହେଇଛି ନା? ହଁ। ଆଚ୍ଛା, ଏବାର କୁହ, ଇଏ ସେଣ୍ଟେନ୍ସ ଖଣ୍ଡକୁ ଦେଖିକି କ'ଣ ଲାଗୁଛି ତମମାନଙ୍କୁ? ଠିକ ଅଛି ନା ଭୁଲ ଅଛି? ଯୋଉମାନଙ୍କୁ ଭୁଲ ଅଛି, କାହିଁକି ଭୁଲ ଅଛି ତାକୁ ବି ତମେ ଲେଖିକି ପଠା। ହଁ ସାର୍। ଆଚ୍ଛା, ଯୋଉମାନେ ଠିକ ଅଛନ୍ତି ସେମାନଙ୍କୁ କୁହ ବି କାହିଁକି ଠିକ ଅଛି। ନା ସାର୍, ଯୋଉମାନେ ଠିକ ଅଛି କହୁଛନ୍ତି, ସେମାନେ ଏଇ କଥା କହୁଛନ୍ତି ସାର୍। କ'ଣ ନା ସାର୍, ଯୋଉମାନେ ଭୁଲ ଅଛନ୍ତି ବୋଲି କହୁଛନ୍ତି, ଯୋଉମାନଙ୍କୁ ଜଣା ହଉଛି ଯେ ଭୁଲ ଅଛି ବୋଲି, ସେମାନେ ଏଇ କଥା କହୁଛନ୍ତି। କ'ଣ ସାର୍ କହୁଛନ୍ତି ନା ସିଏ କହିକି ରଖୁଛନ୍ତି, ଯେତେବେଳେ ତମେ ଏଇ ଟିକେ ଆଗରୁ ଆମକୁ ବତେଇକି ଗଲ, କ'ଣ ନା ସାର୍, ନା ତମେ ଏଇ ଟିକେ ଆଗରୁ ଆମକୁ ବତେଇକି ଗଲ, ଯେତେବେଳେ ଇଏ ଦ୍ୟାନ ୟୁଜ୍ ହେଇଥାଏ, ଯେତେବେଳେ ଦ୍ୟାନ ୟୁଜ୍ ହେଇଥାଏ, ସେତେବେଳେ ଆମେ ତା ପଛ ଆଗ ଦେଖିବାକୁ ଅଛି। ହେଇଛି ନା? ହଁ। ତମେ ଦ୍ୟାନ ପଛରେ କିଏ ବସିଛି? ଯଦି ସାର୍ ଦ୍ୟାନ ପଛରେ ସବଜେକ୍ଟ ବସିକି ଅଛି, କିଏ ବସିକି ଅଛି ସାର୍? ସବଜେକ୍ଟ ବସିକି ଅଛି, ତାହେଲେ ମୁଁ ଦ୍ୟାନ ଆଫ୍ଟରରେ ସାର୍ ସବଜେକ୍ଟ ବସିକି ରଖିବି। ଠିକ କଥା କହୁନି? ହଁ। ଯଦି ସାର୍ ଏ ଦ୍ୟାନ ବିଫୋରରେ ବସିକି ଅଛି ଅବଜେକ୍ଟ, ତାହେଲେ ମୁଁ ଦ୍ୟାନ ଆଫ୍ଟରରେ ବସିକି ରଖିବି ଅବଜେକ୍ଟ। ଏଇଆ ନୁହେଁ କି ସାର୍? ଏଇଆ କଣ୍ଡିସନକୁ ତମେ ବତେଇକି ଗଲ। ତ ଯଦି ମୁଁ ଏଇ କଣ୍ଡିସନକୁ ଦେଖିବାକୁ ବସି, ତାହେଲେ ଇଏ ହେଉଛି ମୋର ଦ୍ୟାନ। ହଁ ସାର୍, ଦ୍ୟାନ। ଇଏ ଦ୍ୟାନ ପୂର୍ବରେ କିଏ ବସିକି ଅଛି ନା ଇଏ ଦ୍ୟାନ ପୂର୍ବରେ ସାର୍ you ବସିକି ଅଛି। ଆଉ ଇଏ ଦ୍ୟାନ ଆଫ୍ଟରରେ କିଏ ବସିକି ଅଛି ନା ଆଇ ବସିକି ଅଛି। କିଛି କ'ଣ କହୁଛନ୍ତି ନା ସାର୍, କିଛି କହୁଛନ୍ତି ଏଠି ଆଇ ଠିକ, କିଛି କହୁଛନ୍ତି ସାର୍ ଏଠି ଆଇ ଠିକ ଅଛି। ଆଉ କିଛି କହିକି ରଖୁଛନ୍ତି କ'ଣ ନା ଏଠି ସାର୍ I ଠିକ ନାହିଁ, ଆଉ ସାର୍ ଏଠି ମି ବସିବାର କଥା, ତମେ ଆଇ ବସେଇକି ରଖିଛ। ଆଚ୍ଛା, ତେବେ ଆଇ ଆଉ ମି ଦିଟା ଯାକ ଭିତରେ କନଫ୍ୟୁଜନ। ହଁ ସାର୍, ଦିଟା ଯାକ ଭିତରେ କନଫ୍ୟୁଜନ। ତେବେ ଆଇ କିଏ କହିକି ରଖୁଛି ଆଉ ମି କିଏ କହିକି ରଖୁଛି, କମେଣ୍ଟ ବକ୍ସରେ ଜଣେଇଦିଅ। ଚାଲ ଆଗକୁ ଯିବା। ତେବେ ସାର୍ ଠିକ କୋଉଟା ତାକୁ ଦେଖ। ଆଚ୍ଛା, ଠିକ ପାଇଁ ବା ଇଏ କଣ୍ଡିସନ ଫୁଲଫିଲ୍ କରିବାକୁ ଅଛି। ତେବେ ଆଇ ଯୋଉମାନେ କହୁଛନ୍ତି, ସେମାନେ ତାଙ୍କ ତରଫରୁ ତର୍କ ଇଆ ରଖୁଛନ୍ତି କ'ଣ ନା ସାର୍, ତମେ ଏଇ ଟିକେ ଆଗରୁ କହିକି ରଖିଲ ଇଏ you ଖଣ୍ଡିକ ହଉଛି ସବଜେକ୍ଟ, ଆମେ ସେଇଥିଲାଗି ଦ୍ୟାନ ପରେ ବସେଇଛୁ, ଆଇ ହଉଛି ସବଜେକ୍ଟ। ଠିକ ଅଛି। ଆଚ୍ଛା, ଯୋଉମାନେ କହୁଛନ୍ତି ନା ସାର୍ ଇଏ ଆଇ ଖଣ୍ଡିକ ଭୁଲ ଅଛି, ଏଠି ମି ହବ, ସେମାନେ ତାଙ୍କ ତରଫରୁ ତର୍କ ଇଆ ରଖୁଛନ୍ତି କ'ଣ? ହେଲେ ଆରେ ତୋର ମନ ନାହିଁ କି? ଟିକେ ଆଗରୁ ପୁରା ଦେଖୁଥିଲୁ। କ'ଣ ଦେଖୁଥିଲୁ? ଆରେ ତୁ ବା ଟିକେ ଆଗରୁ ଦେଖୁଥିଲୁ, ସାର୍ କହୁଥିଲେ ଇଏ you ଯୋଉ ଖଣ୍ଡିକ ଅଛି ନା, ଇଏ ବା ବେଳେ ବେଳେ ସବଜେକ୍ଟ ହୁଏ ଆଉ ବେଳେ ବେଳେ ଅବଜେକ୍ଟ ହୁଏ, ଏଇଆ ନୁହେଁ କି? ଏକୁ ପୁରା ଦେଖୁଥିଲୁ, ତେବେ ତୁ କେମିତି କହିଦଉଛୁ ଏ ଖଣ୍ଡିକ ଏଠି ସବଜେକ୍ଟ ଅଛି, ସେଇ ଲାଗି ସାର୍ I use କରିବେ? ତେବେ ଏଠି ତ ଇଏ ତ ଅବଜେକ୍ଟ ବି ତ ହେଇପାରେ, ସେଥିପାଇଁ ସାର୍ ମି ବି ତ ୟୁଜ୍ ହେଇପାରେ। ଏକଥା କହିକି ତମ ମନ ଭିତରେ ଚାଲିଛି। ଆଚ୍ଛା, ତେବେ ଏକଥା ଠିକ କି ନାହିଁ? ହଁ ସାର୍, ଠିକ। କାହିଁକି ନା you ଖଣ୍ଡିକ କେତେବେଳେ ସାର୍ ସବଜେକ୍ଟ ହେଇଥାଏ, କେତେବେଳେ ଅବଜେକ୍ଟ ହେଇଥାଏ, କିଛି ବି ହେଇଥାଏ। ତେବେ ଯଦି you ଖଣ୍ଡିକ ଏଠି ସବଜେକ୍ଟ, ତାହେଲେ ସେଠି ୟୁଜ୍ ହବ ଆଇ। ଯଦି ଏଠି you ଖଣ୍ଡିକ ଅବଜେକ୍ଟ, ତାହେଲେ ଏଠି ୟୁଜ୍ ହବ ମି। ଏ କଥା ନା ନାଇଁ? ହଁ। ତେବେ ଏଠି you subject କି ଅବଜେକ୍ଟ ତାକୁ ଚିହ୍ନିବା ହେଲା ସବୁଠାରୁ ବଡ କଥା। କାହିଁକି ନା ସାରା ମୋର ଇଏ କ୍ୱେଶ୍ଚନ ସାରା ଆନ୍ସର ଖଣ୍ଡିକ କାହା ଉପରେ ଡିପେଣ୍ଡ ଅଛି ନା କ୍ୱେଶ୍ଚନ ସାରାର ଆନ୍ସର ଡିପେଣ୍ଡ ଅଛି କେବଳ you ଉପରେ। ତାହେଲେ ମତେ ଆଗେ you କୁ ଭଲ ଭାବରେ ଦେଖିବାକୁ ଅଛି। ଆଚ୍ଛା, ତେବେ you କୁ ଯଦି ମୁଁ ଦେଖିବାକୁ ଆଉଛି, ସେତେବେଳେ ଆମେ ଜାଣିଛନ୍ତି କ'ଣ ନା you ଖଣ୍ଡିକ ଅନୁସାରେ, ଏଇ ଅନୁସାରେ ଦିଟା ୟୁଜ୍ ହବ। ତାମାନେ you ଖଣ୍ଡିକ ହୁଏତ ସବଜେକ୍ଟ ହବ, ନହେଲେ ନାହିଁ ଏଠି you ଖଣ୍ଡିକ କ'ଣ ହବ ନା ସାର୍ ଅବଜେକ୍ଟ ହବ। ଆଚ୍ଛା, କିନ୍ତୁ ମୁଁ ଏ କଥା କହିକି ରଖୁଛି ଯେ you ଖଣ୍ଡିକ ହଉଛି ଅବଜେକ୍ଟ, you ଖଣ୍ଡିକ ହଉଛି ଅବଜେକ୍ଟ। ଏବାର ତମମାନଙ୍କ ମନରେ ସାର୍ ମୁଁ ବାସ୍ କଥା ଭାବୁଥିଲି you ଖଣ୍ଡିକ ଅବଜେକ୍ଟ। ଆଚ୍ଛା, କାହିଁକି ସାର୍ you ଖଣ୍ଡିକ ଅବଜେକ୍ଟ? ନା ଇଏ you ଖଣ୍ଡିକ ଏଇଥିଲାଗି ଅବଜେକ୍ଟ। ଏଠି କ'ଣ କହିକି ରଖୁଛି ନା ମନେ ରଖ, ସେଣ୍ଟେନ୍ସର ଷ୍ଟାର୍ଟିଂରେ ଆମେ କେତେବେଳେ ବି ଅବଜେକ୍ଟ ୟୁଜ୍ କରି ନଥାନ୍ତି। ସେଣ୍ଟେନ୍ସର ଷ୍ଟାର୍ଟିଂରେ ସବୁବେଳେ ଆମେ ସବଜେକ୍ଟ ୟୁଜ୍ କରିଥାନ୍ତି। କ'ଣ ସାର୍ ବସିଥାନ୍ତି ଆମେ? ସବଜେକ୍ଟ। ତାହେଲେ ଏଠି ମୋର ସବଜେକ୍ଟ ଖଣ୍ଡିକ କିଏ ନା ହି ହେଉଛି ମୋର ଏଠି ସବଜେକ୍ଟ ଖଣ୍ଡିକ। ହି ଖଣ୍ଡିକ ହେଉଛି ମୋର ଏଠି ସବଜେକ୍ଟ ସାର୍। ଆଚ୍ଛା, ଯଦି ହି ଖଣ୍ଡିକ ହେଉଛି ସବଜେକ୍ଟ, କ'ଣ କହୁଛି? He likes you. ସିଏ ଭଲ ପାଏ କାହାକୁ ନା ତମକୁ, ପସନ୍ଦ କରେ ତମକୁ। ଆଚ୍ଛା, ସିଏ ଭଲ ପାଏ ବା ପସନ୍ଦ କରେ କାହାକୁ? ତମକୁ। ଆଚ୍ଛା, କେତେ ନା ମୋର ଦ୍ୟାନ ମି, ତାହେଲେ ମୋ ଠାରୁ ସେ ତମକୁ ବେଶୀ ପସନ୍ଦ କରେ। ଆଚ୍ଛା, ଏଠି କ'ଣ କହିକି ରଖୁଛି ନା, "He likes you more than me", ଅର୍ଥାତ ସିଏ ତମଠାରୁ ମତେ ବେଶୀ ପସନ୍ଦ କରେ। ଆଚ୍ଛା, ଏଇ କଥା ଏଙ୍କ ଦି ଜଣଙ୍କ ଭିତରେ ଡିସ୍କସନ ଚାଲିଛି। ହଁ, ତ ସିଏ କ'ଣ କହିକି ରଖୁଛନ୍ତି ନା କହୁଛନ୍ତି, "He likes you more than me"। ତାମାନେ ସିଏ ଭଲ ପସନ୍ଦ କରେ କାହାକୁ? ତମକୁ ପସନ୍ଦ କରେ ମୋ ଠାରୁ ବେଶୀ। ଆଚ୍ଛା, ତେବେ ଯଦି ହି ଖଣ୍ଡିକ ମୋର ଏଠି ସାର୍ ସବଜେକ୍ଟ, ମୋର ଏଠି ସବଜେକ୍ଟ, ତାହେଲେ ଏଠି ଏଇ ଯୋଉ you use ହେଇଛି, ଏ ଖଣ୍ଡିକ ହଉଛି ସାର୍ ଅବଜେକ୍ଟ। ତେବେ ଯଦି ଏଠି you ଖଣ୍ଡିକ ଅବଜେକ୍ଟ, ତାହେଲେ ଏଠି ସାର୍ I ବସିବ ନାହିଁ। ଏଠି କ'ଣ ବସିବ ସାର୍? ମି ବସିଲେ ଏଇ ଖଣ୍ଡିକ ଠିକ ହବ। ଆଚ୍ଛା, ଏଠି ସାର୍ ମି ବସିଲେ ଠିକ ହବ। ହଁ, ତେବେ ସାର୍ ୟାକୁ ଆଉ କିଛି କରାଯାଇପାରିବ ନା? ମାନେ ସାର୍, ମୁଁ ଚାହୁଁଛି ଏଠି I ବସେଇବି, ଏଠି ମୁଁ I ବସେଇବି। ତେବେ ଏଇ I ବସେଇକି ୟାକୁ କିଛି କରାଯାଇ ପାରିବ ନା ନାଇଁ କରାଯାଇ ପାରିବନି? ମୁଁ ସେଇଠୁ କ'ଣ କହିବି ତମକୁ ଆଉ କ'ଣ ମୁଁ କହୁଛି କ'ଣ ନା ଇଏ I ବସେଇକି ସେଣ୍ଟେନ୍ସ ଠିକ୍ କରିଦେବି। କେମିତି ସାର୍ I ବସେଇ ସେଣ୍ଟେନ୍ସ ଠିକ୍ କରିଦେବ ତମେ? ନା, ଯାହା ତକ ମୁଁ ଏ I ବସେଇକି ଠିକ୍ କରିବି, ସେତେବେଳେ ମୋତେ ଖାଲି ଗୋଟାଏ ୱାର୍ଡ ୟୁଜ୍ କରିବାର ଅଛି। କ'ଣ ସାର୍ ୟୁଜ୍ କରିବାର ଅଛି? ନା ଯେତେବେଳେ ମୁଁ ୟା ପାଖରେ କ'ଣ ବସେଇଦେବି ସାର୍? ନା ଯେତେବେଳେ I ଡୁ ବସେଇଦେବି, ସେତେବେଳେ ଇଏ ହେଇଯିବ କ'ଣ ନା ସେ ଇଏ ହେଇଯିବ ସେଇଠୁ ସବଜେକ୍ଟ, ମାନେ ଇଏ ସେଇଠୁ ସେଣ୍ଟେନ୍ସ କରେକ୍ଟ ହେଇଯିବ। କେମିତି ସାର୍ କରେକ୍ଟ ହେବ, ତାକୁ ବି ତ କୁହ, କେମିତି କରେକ୍ଟ ହେଇଯିବ ଇଏ? ଆଚ୍ଛା, ଇଏ I ଲଗେଇଛି ନା ଏଠି? ହଁ ସାର୍, I ଖଣ୍ଡିକ ଲଗେଇଦେଲି ଏଠି। I ପାଖରେ କ'ଣ ବସିକି ରଖିଲି ନା I ପାଖରେ ମୁଁ ଡୁ ବସିକି ରଖିଛି। ଆଉ ଇଏ ଡୁ ଖଣ୍ଡିକ ଜାଣିପାରୁଛ ନା କ'ଣ ସାର୍? ନା ଇଏ ଡୁ ଖଣ୍ଡିକ ହଉଛି ମୋର ଭର୍ବ ବୋଲିକି। ଏ ଡୁ ଖଣ୍ଡିକ ହଉଛି ଭର୍ବ। ଆଚ୍ଛା, ଏ ଡୁ ଖଣ୍ଡିକ ହଉଛି ଭର୍ବ। ଆଚ୍ଛା, ଏଠି ଟିକେ ଦେଖିଲ କ'ଣ ସାର୍? ନା ଏଠି ଡୁଅର କେତେ ଜଣ ଅଛନ୍ତି? ତାମାନେ ପସନ୍ଦ କରୁଥିବା ବ୍ୟକ୍ତି କେତେ ଜଣ ସାର୍? ପସନ୍ଦ କରୁଥିବା ବ୍ୟକ୍ତି କ'ଣ କହୁଛି? ଏବାରେ ସେଣ୍ଟେନ୍ସକୁ ଆଉ ଥରେ ପଢ। ସେଣ୍ଟେନ୍ସ କ'ଣ କହିକି ରଖୁଛି ନା ସେଣ୍ଟେନ୍ସ କହୁଛି, "He likes you more than I do." ତାମାନେ କହୁଛି "He likes you", ସେ ତୁମକୁ ପସନ୍ଦ କରେ, ସେ ତୁମକୁ ପସନ୍ଦ କରେ। ପୁଣି କହୁଛି "more than I do"। More than I do, ୟାର ଅର୍ଥାତ କ'ଣ ସାର୍? ମୁଁ ବି କରେ ସାର୍, ମୁଁ ବି ତାକୁ କରେ। କ'ଣ ନା ପସନ୍ଦ କରେ, ସିଏ ବି ପସନ୍ଦ କରେ, ଏଇଟା କହୁନି କି? ହଁ, ତାମାନେ ଯୋଉ ସିଏ ବି ପସନ୍ଦ କରେ ଆଉ ମୁଁ ବି ପସନ୍ଦ କରେ, ଦି ଜଣ ଯାକ କହୁଛନ୍ତି। ଆଚ୍ଛା ସାର୍, ଦି ଜଣ ଯାକ ଜଣଙ୍କୁ ପସନ୍ଦ କରୁଛନ୍ତି। ସାର୍, ଏଠି ତିନି ଚାରି ଜଣ ଜଣଙ୍କୁ ପସନ୍ଦ କରୁଛନ୍ତି, ଆମେ ତ ଦି ଜଣ କରୁ, ଅସୁବିଧା କ'ଣ ଅଛି? ଆଚ୍ଛା, ତେବେ ଚାଲ ଆଗକୁ ଯିବା। କ'ଣ କହିକି ରଖୁଛି ନା "He likes you more than I do"। ତାମାନେ ମୁଁ ତ ତାକୁ ପସନ୍ଦ କରେ, ଠିକ। ସିଏ କହୁଛି I do, ମୁଁ ବି କରେ। ଇଏ କହୁଛି ସିଏ ବି କରୁଛି ଆଉ ମୁଁ ବି ପସନ୍ଦ କରୁଛି। ହଁ, କିନ୍ତୁ ଏକ ଭିତରେ କଥାବାର୍ତ୍ତାକୁ ଆଉ ଟିକେ ଭଲ ଭାବରେ ଦେଖ। ସେ କ'ଣ କହିକି ରଖୁଛି ନା କହୁଛି "He likes you", ସିଏ ତୁମକୁ ପସନ୍ଦ କରେ, "more than I do", ତମେ ମୁଁ ଯେତିକି ପସନ୍ଦ କରେ ତାଠାରୁ ସିଏ ତମକୁ ବେଶୀ ପସନ୍ଦ କରେ, ଏଇ କଥା କହିକି ରଖୁଛି। ତମେ କ'ଣ କହିକି ରଖୁଛି ନା "He likes you", ସିଏ ତମକୁ ପସନ୍ଦ କରେ, ଠିକ, କିନ୍ତୁ ସିଏ ଯେତକ ପସନ୍ଦ କରେ ମୋ ଠାରୁ ସେ ବେଶୀ ପସନ୍ଦ କରୁଛି। ତାମାନେ ଏଠି ପସନ୍ଦ କରିବା ଅର୍ଥାତ ଡୁଅର ଅର୍ଥାତ ସବଜେକ୍ଟ କେତେ ନା ସବଜେକ୍ଟ ଖଣ୍ଡିକ କ'ଣ କରିଥାଏ ନା ସବଜେକ୍ଟ ଖଣ୍ଡିକ କାମ କରିଥାଏ। ଏଠି କାମ କ'ଣ କରୁଛନ୍ତି ଦି ଜଣ ଯାକ ନା ସାର୍ ଦି ଜଣ ଯାକ କାମ କରୁଛନ୍ତି ଲାଇକ୍ସ ଅର୍ଥାତ ପସନ୍ଦ କରିବା, ଏ କଥା ନୁହେଁ? ହଁ ସାର୍, ଏଇ ଦି ଜଣ ଯାକ କାମ କରୁଛନ୍ତି ହଉଛି ଲାଇକ୍ସ ଅର୍ଥାତ ପସନ୍ଦ କରିବା। ତାମାନେ ଇଏ ଯଦି ପସନ୍ଦ କରିବାକୁ କହୁଛନ୍ତି, ତାମାନେ ଏଇ ଖଣ୍ଡିକ ସାର୍ ହଉଛି ମୋର ଭର୍ବ। ହଁ ସାର୍, ଏଇ ଖଣ୍ଡିକ ଭର୍ବ, ଏଇ ଖଣ୍ଡିକ ହଉଛି ସାର୍ ମୋର ଭର୍ବ। ଆଚ୍ଛା, ତେବେ ଏ ଖଣ୍ଡିକ ହଉଛି ଭର୍ବ ସାର୍। ହଁ, ତେବେ ଏ ଖଣ୍ଡିକ ହଉଛି ସାର୍ ଭର୍ବ। ତେବେ ଇଏ ଯଦି ସବଜେକ୍ଟ ଲାଇକ୍ସ ଖଣ୍ଡିକ ମୋର ଭର୍ବ ହେଇଥାଏ, ଯଦି ଲାଇକ୍ସ ଖଣ୍ଡିକ ମୋର ଭର୍ବ ହେଇଥାଏ, ଇଏ ଭର୍ବକୁ ପରଫର୍ମ କରୁଥିବା ବ୍ୟକ୍ତିକୁ ଆମେ ସବଜେକ୍ଟ ବୋଲି କହିକି ରଖିବା। ପରଫର୍ମ କରୁଥିବା ବ୍ୟକ୍ତି ଅର୍ଥାତ ଯିଏ ଇଏ ଭର୍ବ ଖଣ୍ଡିକକୁ କ'ଣ ନା ପରିଚାଳନା କରୁଛି, ତାମାନେ ପସନ୍ଦ କରୁଛି, ସିଏ ଯିଏ ପସନ୍ଦ କରୁଛି ସେ ବ୍ୟକ୍ତିଟାକୁ କ'ଣ କହିକି ରଖିବା? ସବଜେକ୍ଟ। ଆଚ୍ଛା, ଯାହାକୁ ପସନ୍ଦ କରୁଛି ତାକୁ କହିବା ଆମେ ଅବଜେକ୍ଟ। ଆଚ୍ଛା, ତେବେ ଇଏ ହି ପସନ୍ଦ କରୁଛି, ତାମାନେ ହି ଖଣ୍ଡିକ ହଉଛି ସବଜେକ୍ଟ। କାହିଁକି ନା ଇଏ ପସନ୍ଦ କରିବା କାମ ଖଣ୍ଡିକ କିଏ କରୁଛି ନା ଇଏ। ହଁ, ଆଚ୍ଛା, ଇଏ ଖଣ୍ଡିକ ହଉଛି ସବଜେକ୍ଟ। ଆଚ୍ଛା, ପିଲାମାନଙ୍କ ମୁଣ୍ଡ ଭିତରେ ଇଆ ଉଠୁଥିବ କ'ଣ ନା ଯେତେବେଳେ ବି ସେମାନେ ଭର୍ବ କଥା ଚିନ୍ତା କରୁଛନ୍ତି, ସବୁବେଳେ ତାଙ୍କ ମୁଣ୍ଡ ଭିତରେ ଚାଲୁଛି କ'ଣ ନା କାମ କରୁଥିବା ବ୍ୟକ୍ତି ଭର୍ବ। ତେବେ କାମ କରୁଥିବା ବ୍ୟକ୍ତି ଯଦି ଭର୍ବ ହେଇଥାଏ, ତାଙ୍କ ମୁଣ୍ଡରେ ଇଆ ଚାଲୁଛି, ସାର୍ ଲାଇକ୍ସ କ'ଣ ଗୋଟେ କାମ କି? କାମ ନୁହେଁ ତ ସାର୍। ଇଏ ସି ଗୋଟେ କାମ କି? କାମ ତ ନୁହେଁ ସାର୍। ତେବେ ଏ ମୁଣ୍ଡ ଭିତରୁ ଏ କଥା ବାହାର କରିଦିଅ। କାମର ମାନେ ଏଠି ହଣା ମରା କରିବା ନୁହେଁ। କୌଣସି ଗୋଟେ ଆକ୍ସନ ହେଲେ ତାକୁ ଆମେ କହିବା ଭର୍ବ ବୋଲି। କୌଣସି ଗୋଟେ ଆକ୍ସନ। ଏଠି ଆକ୍ସନ ଖଣ୍ଡିକ କ'ଣ ଅଛି ସାର୍? ଲାଇକ୍ସ। କେତେବେଳେ ଆକ୍ସନ ହବ? ସ୍ମାଇଲି। ହଁ, କିନ୍ତୁ ଏଠି ଆକ୍ସନ ଖଣ୍ଡିକ କ'ଣ ଅଛି ସାର୍? ଲାଇକ୍ସ ହେଉଛି। ତେବେ ଇଏ ଏଠି ଆକ୍ସନ ଖଣ୍ଡିକ ହଉଛି ସାର୍ ଲାଇକ୍ସ। ତେବେ ଏଠି ଯଦି ଆକ୍ସନ ଖଣ୍ଡିକ ମୋର ହଉଛି ଲାଇକ୍ସ, ଇଏ ଆକ୍ସନ କରୁଛନ୍ତି କିଏ ନା ସାର୍ ହି ବି କରୁଛି ଆଉ I ବି କରୁଛି। କାହିଁ କହୁଛି I do? ତାମାନେ ମୁଁ ବି କରେ। କ'ଣ କରେ ସିଏ?
ସାର୍, ପସନ୍ଦ କରିବ, ଆଉ କ'ଣ କରିବ? ଏଠି ତ ସେଣ୍ଟେନ୍ସ ଭିତରେ ପସନ୍ଦ ହେଇକି ଦେଇକି ରଖିଛି। ତାମାନେ ଇଏ କହୁଛି I do, ତାମାନେ ମୁଁ ବି କରେ। ଅର୍ଥାତ ମୁଁ କ'ଣ କରେ ସାର୍? ନା ମୁଁ ପସନ୍ଦ କରେ। ସେଥିପାଇଁ କହିକି ରଖିଛି ହି ଲାଇକ୍ସ, ଅର୍ଥାତ ସିଏ ପସନ୍ଦ କରେ। I do, ମୁଁ ବି କରେ, କିନ୍ତୁ ସିଏ ଯୋଉଟା କରେ ସିଏ ମୋ ଠାରୁ ଟିକେ ବେଶୀ ପସନ୍ଦ କରେ। ସେଥିପାଇଁ ଇଏ ଖଣ୍ଡିକ କ'ଣ ହବ ନା ଏଇ ଖଣ୍ଡିକ ଯେତେବେଳେ ଆମେ I do ବସେଇ ଦଉଛନ୍ତି, ସେଇଠୁ ଠିକ ହେଇଯିବ। କାହିଁକି ନା ସାର୍, ଏଠି ବି ଇଏ ହେଇଗଲା ସବଜେକ୍ଟ। କାହିଁକି ନା ଇଏ ବି ସାର୍ ପସନ୍ଦ କରିବାକୁ ଆରମ୍ଭ କରିଦେଲା। ଆଗରୁ କରୁନଥିଲା ସାର୍, ଏବେ କରିବା ଆରମ୍ଭ କରିଦେଇଛି। ଏବେ ସାର୍ ଆରମ୍ଭ କରିଦେଇଛି। ଯେତେବେଳେ ସାର୍ ଆମେ ଡୁ ଲଗେଇଦେଲେ, ସେଠୁ ସେ ପସନ୍ଦ କରିବା ଆରମ୍ଭ କରିଦେଲା। ତେବେ ଇଏ ଦି ଜଣ ଯାକ ଏଠି ପସନ୍ଦ କରିବା ଆରମ୍ଭ କରିଦେଲେ। କାହାକୁ କରୁଛନ୍ତି ନା ସାର୍, you ଖଣ୍ଡକୁ ପସନ୍ଦ କରିବା ଆରମ୍ଭ କରିଦେଇଛନ୍ତି। ତାମାନେ ଏବାର କ'ଣ ହେଇଛି ନା ଇଏ ଯୋଉ you ମୋର ଦ୍ୟାନ ଏକୁ ବସେଇଦେଲେ ଆମେ, ୟା ପୂର୍ବରୁ ଏଠି ବସିକି ରହିଛି କିଏ ନା ସାର୍ ଇଏ ସବଜେକ୍ଟ। ହଁ ସାର୍। ଆଚ୍ଛା, ଏଠି ବସିକି ରଖିଲେ ଆମେ ଇଏ ସବଜେକ୍ଟ। ହଁ, ୟା ପରେ କ'ଣ ବସିଛି ସାର୍? ଭର୍ବ ବସିକି ଅଛି ଡୁ। ୟା ପରେ କ'ଣ ବସିକି ଅଛି ସାର୍? ଭର୍ବ ବସିକି ଅଛି ଲାଇକ୍ସ। ଅଛି ନା ନାଇଁ? ହଁ। ତେବେ ସେଇଠୁ ଇଏ ହେଇଯିବ ମୋର କରେକ୍ଟ ସେଣ୍ଟେନ୍ସ। ଇଏ ହେଇଯିବ ମୋର କରେକ୍ଟ ସେଣ୍ଟେନ୍ସ। କୋଉ କଣ୍ଡିସନରେ ନା ସାର୍ ଏଇ କଣ୍ଡିସନରେ, ଭର୍ବ ସବଜେକ୍ଟ ପରେ, ଭର୍ବ ସବଜେକ୍ଟ ପରେ, ନା ଯେକୌଣସି ଦ୍ୟାନ ପୂର୍ବରୁ ସବଜେକ୍ଟ ଆଉ ଦ୍ୟାନ ପରେ ସବଜେକ୍ଟ। ଏଇ କଣ୍ଡିସନ ଅନୁସାରେ କ'ଣ ହବ ନା ଇଏ ସେଣ୍ଟେନ୍ସ ଖଣ୍ଡିକ ଠିକ ହେଇଯିବ। ଏଇ କଣ୍ଡିସନ ଅନୁସାରେ ସେ ସେଣ୍ଟେନ୍ସ ଖଣ୍ଡିକ ଠିକ ହେଇଯିବ। ଆଚ୍ଛା, ତାହେଲେ ଇଏ ହେଉଛି ସାର୍, ହଁ, ପାଠ ପଢ଼ା ଏଇଭଳି ଭାବରେ ଗତି କରିବ। ଗୋଟେ ଗୋଟେ ଜିନିଷକୁ ନେଇ ଆମେ ଏଇଭଳି ଭାବରେ ଭଲ ଭାବରେ ଡିସ୍କସନ୍ କରିବା, ତେବେ ଭାବିବାର କିଛି ନାହିଁ। ହଁ, ତମମାନେ ଖାଲି ଧୀର ସ୍ଥିରରେ ଶାନ୍ତିରେ ବସିକି ରଖ, ବସିକି ରୁହ। ଆଉ ଯେଉଁମାନେ କ୍ଲାସକୁ ସମ୍ପୂର୍ଣ୍ଣ ରୂପରେ ଦେଖିକି ରଖିଲ, କମେଣ୍ଟ କରି ଖାଲି ଏତିକି ବତାଅ, କ୍ଲାସ୍ ଖଣ୍ଡିକ କିଭଳି ଲାଗିଲା ଆଜି ତମକୁ? କାହିଁକି ନା ଇଏ ହେଉଛି ମୋର ଫାଷ୍ଟ କ୍ଲାସ୍। ହଁ, ଇଏ ଅବଶ୍ୟ ବେଶୀ କ୍ଲାସ୍ ଠିକ୍ ଫାଷ୍ଟ କ୍ଲାସ୍ ଷ୍ଟାର୍ଟ କରିବି ଟେନ୍ସରୁ, ଠିକ୍ ଅଛି, କିଛି କଥା ନାହିଁ ସାର୍, ଟେନ୍ସ ମୁଁ ପଢ଼େଇବି। ହଁ, କିନ୍ତୁ ତା ପୂର୍ବରୁ କିଛିଟା ଓଭରଭ୍ୟୁ ଇଏ ଥିଲା ତମମାନଙ୍କ ପାଇଁ। ଦେଖ କୋଉ ଭଳି ଭାବରେ ଆମ କ୍ଲାସ୍ ଆଗକୁ ଗତି କରିବ, କିଭଳି ଭାବରେ ଆମକୁ ପାଠ ପଢ଼ିବାକୁ ଅଛି ସାର୍। ହଁ, ଏଇଭଳି ଭାବରେ ଆମକୁ ପାଠ ପଢ଼ିବାକୁ ଅଛି ସାର୍। ହଁ, ଆଜି ଏତେ କଥା। ଆମେ ଆଗକୁ ଆରମ୍ଭ କରିବା କାହା ପାଖରୁ ନା ସାର୍ ଆମେ ଆଗକୁ ଆରମ୍ଭ କରିବା ଇଂଲିଶ ପାଖରୁ। ଆଜି ଆମେ ଆଗକୁ ଆରମ୍ଭ କରିବା ଇଂଲିଶ ପାଖରୁ। ଯଦି ତମକୁ ଏ କ୍ଲାସରେ କିଛିଟା ଶିଖିବାକୁ ମିଳିଥାଏ, ତମମାନେ ଟିକେ ମୋତେ ଆପ୍ରିସିଏଟ୍ କରିବା ପାଇଁ କ'ଣ କର ନା ସାର୍ ମୋତେ ଆପ୍ରିସିଏଟ୍ କରିବା ପାଇଁ କମେଣ୍ଟ ବକ୍ସରେ କମେଣ୍ଟ କର। ଆଉ ଯାଇକି ସାଙ୍ଗମାନଙ୍କୁ ବତାଅ ଯେ କ୍ଲାସ୍ ଆରମ୍ଭ ହେଇଗଲାଣି। ମାର୍ଚ୍ଚ ଫାଷ୍ଟରୁ ସେ ନେଇକି ଆରମ୍ଭ କରିଛି କେବଳ ତମମାନଙ୍କ ସକାଶେ। କାହିଁ ନା ବର୍ଷଟେ ମୋତେ ଟାଇମ୍ ମିଳିବ ଇଂଲିଶ ଗ୍ରାମାର ପଢ଼ିବା ପାଇଁ। ଆଉ ବର୍ଷକ ଭିତରେ ବହୁତ କିଛି ପାଠ ତମମାନେ ଜାଣିଯାଇଥିବ। ଏବାର ତମମାନେ ଯେତେବେଳେ ଏଇ କ୍ଲାସରୁ ଉଠିକି ବାହାରିକି ଯିବ, ମନ ଭିତରେ ଗୋଟେ କନଫିଡେନ୍ସ ଆସିଯିବ ନା ମୋତେ ବି କିଛି ଜାଣିବାକୁ ମିଳିଲା, ମୋତେ ବି କିଛି ଶିଖିବାକୁ ମିଳିଲା। ଆଜି ପର୍ଯ୍ୟନ୍ତ ଇଏ କନସେପ୍ଟ କେବେ ମୁଁ ଦେଖି ନଥିଲି, ଏ କଥା ମୋତେ ଜାଣିବାକୁ ମିଳିଲା, ଏ କଥା ମୋତେ ଜାଣିବାକୁ ମିଳିଲା। ଆଜି ପର୍ଯ୍ୟନ୍ତ ଏ କନସେପ୍ଟ କେବେ ମୁଁ ଦେଖିନଥିଲି କିଛି, ଏବେ ମୋତେ କ'ଣ ହେଲା ନା ସେଟା ଜାଣିବାକୁ ମିଳିଲା। ତେବେ ଏପର୍ଯ୍ୟନ୍ତ କ୍ଲାସ୍ ରହିଲା କ'ଣ ନା ତମମାନଙ୍କ ପାଇଁ କାମ ହେଉଛି, କ୍ଲାସ୍କୁ ଭଲ ଭାବରେ ଟିକେ ଦେଖ, ସାଙ୍ଗମାନଙ୍କୁ ବତାଅ ଯେ ହଁ, କ୍ଲାସ୍ ଏଠି ହେଇଗଲାଣି ବୋଲି। ଆଉ ତା ସାଙ୍ଗେ ରହିଲା କାମ କ'ଣ, ବହି ଏବେ ଖୋଲିବାର ଆବଶ୍ୟକତା ନାହିଁ। ତମମାନେ ଖାଲି କ'ଣ କର ନା ପେନ୍ ଆଉ ପେପର ଧରିକି ବସ। କିଛି ସେପାରେଟ୍ ଏକ୍ସଟ୍ରା ବହି କିଣିବାର ଆବଶ୍ୟକତା ନାହିଁ। ଯେଉଁ ବହି ତମମାନଙ୍କ ତରଫରୁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆହେଇଛି, ସେକୁ ରଖ, ତାକୁ କରିବାର କିଛି ଦରକାର ନାହିଁ। କାହିଁକି ନା ଅଲରେଡ଼ି ମୁଁ ତମକୁ ଏତେ ବାଟ ନେଇକି ଚାଲି ଯାଇଥିବି, ଏଇଭଳି ଭାବରେ ପଢ଼େଇ ଦେଇଥିବି। ତମମାନେ ତମର ସେ ଯେଉଁ ଆକ୍ଟିଭିଟି 1, 2, 3, 4 ସେଗୁଡ଼ା ସବୁ ଦେଇକି ରଖିଛି, ସେ ସବୁ ଅଟୋମେଟିକ୍ ତମମାନେ କରିଦେବ, କିଛି କରିବାର ଆବଶ୍ୟକତା ନାହିଁ। ତାର ଆନ୍ସର୍ ମୋତେ ହିଁ କରିବନି, ତମମାନେ ଅଟୋମେଟିକ୍ କରିକି ଥୋଇଦେବ। କାଇଁ ଆଚ୍ଛା, ଆଜି ପାଇଁକା ଏତିକି। ନେକ୍ସଟ କ୍ଲାସ୍ରେ ଆମେ ଆଗକୁ କଣ୍ଟିନ୍ୟୁ କରିବା।